ଜୟ ହିନ୍ଦ। ଆଜି ଆମେ ଦେଖିବା ତାରାମଣ୍ଡଳ ଆଉ ସୌରମଣ୍ଡଳ। ୟା ପୂର୍ବରୁ ଆମେ ଦେଖିଥିଲେ ଆକାଶଗଙ୍ଗା ଚାରିପଟେ ସୂର୍ଯ୍ୟ ବୁଲୁ, ଆଉ ସୂର୍ଯ୍ୟର ଏ ଚାରିପଟରେ ଏମିତି ଗ୍ରୁପ ଗ୍ରୁପ ହେଇକରି କଣ ଅଛନ୍ତି ନା ତାରା ଗୁଡ଼ିକ ଅଛନ୍ତି, ଯାହାକୁ ଆମେ ନକ୍ଷତ୍ର ବୋଲି କହିଥାଉ। ଆମର ନକ୍ଷତ୍ର 27ଟି ନକ୍ଷତ୍ର ଅଛି। ସେମିତି କିଛି ଦୂରରେ କେତେ ଗୁଡ଼ିଏ ତାରାମଣ୍ଡଳ, ସେ ତାରାମଣ୍ଡଳର ସଂଖ୍ୟା 88। 88ଟି ତାରାମଣ୍ଡଳ ଅଛନ୍ତି। ତାରାମଣ୍ଡଳ ମାନେ ତାରା ଗୁଡ଼ିକର ସମୂହ, କେତେ ଗୁଡ଼ିଏ ତାରା ଗୁଡ଼ିକ ମିଶିକିରି ଥିଲେ ତାକୁ ଆମେ ତାରାମଣ୍ଡଳ ବୋଲି କହିଥାଉ। ସୋ ସେ ତାରାମଣ୍ଡଳ ଗୁଡ଼ିକ 88ଟା ଅଛନ୍ତି। ସେ ତାରାମଣ୍ଡଳ ଭିତରୁ ସପ୍ତଋଷି ହଉଛି ଗୋଟେ ତାରାମଣ୍ଡଳ। ସପ୍ତଋଷିରେ ପୁଣି ଦି ଭାଗ ରହୁଛି, ଗୋଟେ ହଉଛି ବୃହତ ସପ୍ତଋଷି ଆଉ ଗୋଟେ ହଉଛି ଲଘୁ ସପ୍ତଋଷି। ବୃହତ ସପ୍ତଋଷି ତାରାମଣ୍ଡଳ କଣ ନା ଏଇ ଯୋଉ ଆମର ଦେଖିଥିବ ଉତ୍ତର ଦିଗରେ ଧ୍ରୁବ ତାରା ଦେଖାଯାଏ, ସେ ବିଷୟରେ ଦେଖିବା ଯେ ଯୋଉ ଧ୍ରୁବ ତାରା ଦେଖାଯାଏ ସିଏ କଣ ହଉଛି ସପ୍ତଋଷିର ଗୋଟେ ପାର୍ଟ। ସାତଟା ଋଷି, ସାତଟା ତାରା ଅଛନ୍ତି। ଏ ଉପର ପଟୁ ଯୋଉମାନେ ଥାନ୍ତି ଇଏ ଟିକେ ବଡ ସାଇଜ, ଆଉ ତଳ ପଟୁ ଯାହା ଯୋଉ ତାରା ଗୁଡ଼ିକ ଥାନ୍ତି ସେ ଟିକେ ଛୋଟ ସାଇଜର ଥାନ୍ତି। ଏଣୁ ଉପର ଗୁଡ଼ିକକୁ ବୃହତ ସପ୍ତଋଷି ବୋଲି କୁହାଯାଏ ଆଉ ଛୋଟ ଗୁଡ଼ିକୁ ଲଘୁ ସପ୍ତଋଷି ବୋଲି କୁହାଯାଇଥାଏ। ତ ଉପରର ଆଉ ତଳର ସପ୍ତଋଷି ଅଛନ୍ତି, ୟାକୁ ବୃହତ ସପ୍ତଋଷି, ୟାକୁ ଲଘୁ ସପ୍ତଋଷି ବୋଲି କୁହାଯାଏ। ଇଏ ଯୋଉ ତାରାମଣ୍ଡଳ ଅଛନ୍ତି, ଇଏ 7 ନମ୍ବର ତାରା, ଇଆଡୁ ଆସିଲା ମଧ୍ୟ 7 ନମ୍ବର ତାରା, ଆଉ ଇଆଡୁ ଗଲେ ମଧ୍ୟ 7 ନମ୍ବର ତାରା ଯୋଉଟା ଆସୁଛି, ଇଏ କମନ ତାରାଟା, ୟା ନାଁ ହଉଛି ଧ୍ରୁବ ତାରା, ଯାହାକୁ ଆମେ ଲୋଡ ଷ୍ଟାର ବୋଲି କହିଥାଉ, ପଥ ପ୍ରଦର୍ଶକ ତାରା ବୋଲି କହିଥାଉ, ପୋଲାର ଷ୍ଟାର ବୋଲି ମଧ୍ୟ କହିଥାଉ। ତ ଏଇ ଧ୍ରୁବ ତାରାର ନାଁ ଗୋଟେ। ଏଇ ବୃହତ ସପ୍ତଋଷି ଉପରଟା ଟିକେ ଦେଖିବ ବଡ ଆକାର ଦେଖାଯାଉଛି, ଏଇଟା ଟିକେ ଛୋଟ ଆକାର ଦେଖାଯାଉଛି, ସେଥିପାଇଁ ୟାକୁ ଛୋଟ ବୋଲି ଲଘୁ ସପ୍ତଋଷି ବୋଲି କୁହାଯାଇଛି। ଇଏ ବଡ ହେଇଥିବାରୁ ବୃହତ ସପ୍ତଋଷି ବୋଲି କୁହାଯାଏ। ବୃହତ ସପ୍ତଋଷିକୁ ଉର୍ଷା ମେଜର ବୋଲି କୁହାଯାଏ, ଗ୍ରେଟ୍ ବିୟର ବୋଲି କୁହାଯାଏ। ଗ୍ରେଟ୍ ବିୟର, ବିୟର ମାନେ ଭାଲୁ, ଯୋଉ ଭାଲୁ ଭଳିଆ ଦେଖା, ତାଙ୍କୁ କେମିତି ଦେଖାଗଲା ଯେ ସିଏ କଣ କରିଛନ୍ତି ତାକୁ ଭାଲୁ ବୋଲି ନା, ତ ୟାକୁ କହିଛନ୍ତି ଗ୍ରେଟ୍ ବିୟର ବୋଲି କହିଛନ୍ତି, ୟାକୁ ସ୍ମଲ ବିୟର ବୋଲି କହିଛନ୍ତି। ଏଇ ଯୋଉ ତାରା ଗୁଡ଼ିକ ଅଛି ଇଏ ଗ୍ରେଟ୍ ବିୟର ଭଳିଆ ଦେଖାଯାଉଛି, ୟାକୁ ସ୍ମଲ ବିୟର ବୋଲି ଦେଖାଯାଉଛି ବୋଲି କହିଛନ୍ତି। ତ ଯେମିତି ଆମେ ସପ୍ତଋଷି ତାରାମଣ୍ଡଳ ଦେଖିଲେ, ସେମିତି ସପ୍ତଋଷି ତାରାମଣ୍ଡଳ ଭଳିଆ ଆଉ ଗୋଟେ ତାରାମଣ୍ଡଳ ଅଛି, ତାକୁ ଆମେ ଓରିଅନ ଷ୍ଟାର ବୋଲି କହିଥାଉ। ଓରିଅନ ଷ୍ଟାର ବା ହଣ୍ଟର ଷ୍ଟାର ଭଳିଆ କହିଥାଉ, ହଣ୍ଟର ଷ୍ଟାର ବୋଲି ମଧ୍ୟ କହିଥାଉ। କାହିଁକି ବୋଲେ ଇଏ ଶିକାରୀ ଭଳିଆ ଦେଖାଯାଏ। ଏଇ ଯୋଉ ତାରା ଗୁଡ଼ିକ ଦେଖୁଛ, ଇଏ ବି ତାରା, ଇଏ ତାରା, ଇଏ ତାରା, ଇଏ ତାରା, ଇଏ ଯୋଉ ତାରା, ଇଏ ସବୁ ତାରା ଗୁଡ଼ିକ ମିଶିକି ଗୋଟେ ତାରାମଣ୍ଡଳ। ତାରାମଣ୍ଡଳ ଗୁଡ଼ିକ ମିଶିକିରି ଯୋଉ ଦେଖାଯାଉଛି ହଣ୍ଟର ଷ୍ଟାର ଭଳିଆ ଦେଖାଯାଉଛି ବା ଶିକାରୀ ଭଳିଆ ଦେଖାଯାଉଛି। ଏଣୁ ୟାକୁ ହଣ୍ଟର ଷ୍ଟାର ବା ଓରିଅନ ଷ୍ଟାର ବୋଲି ମଧ୍ୟ କୁହାଯାଏ। ସେମିତି ଆଉ ଗୋଟେ ତାରାମଣ୍ଡଳ ଅଛି, ସେ ତାରାମଣ୍ଡଳ ନାଁ ହଉଛି କେନିସ୍ ତାରାମଣ୍ଡଳ। ଆଉ କେନିସ୍ ତାରାମଣ୍ଡଳରେ ଗୋଟେ ତାରା ଅଛି, ତା ନାଁ ହଉଛି ସାଇରସ୍। ତାରାକୁ ଡଗ୍ ଷ୍ଟାର ବା ଉଲ୍ଫ ଷ୍ଟାର ବୋଲି ମଧ୍ୟ କୁହାଯାଇଥାଏ ସାଇରସ୍ ତାରାକୁ। ଆଉ ସାଇରସ୍ ତାରାଟା କୋଉଠି ଅଛି ନା କେନିସ୍ ତାରାମଣ୍ଡଳରେ ଅଛି। ଯେମିତି ଇଏ ଗୋଟେ ହଣ୍ଟର ତାରାମଣ୍ଡଳ, ସେମିତି ସିଏ ଗୋଟେ କେନିସ୍ ତାରାମଣ୍ଡଳ। ଆଉ କେନିସ୍ ତାରାମଣ୍ଡଳର ସାଇରସ୍ ତାରା, ଯାହାକୁ କି ଆମେ ଡଗ୍ ଷ୍ଟାର ବା ଉଲ୍ଫ ଷ୍ଟାର ବୋଲି କହିଥାଉ। ସେମିତି ଆମର ବର୍ତ୍ତମାନ ଯଦି ତାରାମଣ୍ଡଳ ଦେଖିବା, ଟୋଟାଲ ତାରାମଣ୍ଡଳ 88 ବୋଲି ବହିରୁ ଲେଖିଥାଏ, କିନ୍ତୁ ଯଦି ଆମେ ବର୍ତ୍ତମାନ ଦେଖିବା ତାହେଲେ ବର୍ତ୍ତମାନ ତାରାମଣ୍ଡଳ ସଂଖ୍ୟା 89 ବା 89ଟି। ସେମିତି ଆଉ କେତେଟା ତାରାମଣ୍ଡଳ ଅଛି, ପ୍ରମୁଖ ତାରାମଣ୍ଡଳ, ଯେମିତି ହାଇଡ୍ରା ଗୋଟେ ଅଛି, ସେଣ୍ଟୋରସ୍ ଗୋଟେ ଅଛି। ହାଇଡ୍ରାର ସଂଖ୍ୟା ହଉଛି 68, 68 ତାରା ହାଇଡ୍ରା ତାରାମଣ୍ଡଳରେ ଅଛନ୍ତି। ସେମିତି 94ଟି ତାରା ସେଣ୍ଟୋରସ୍ ତାରାମଣ୍ଡଳରେ। ତ ଏଇ ଯୋଉ ସେଣ୍ଟୋରସ୍ ତାରାମଣ୍ଡଳ ସବୁଠୁ ଆମ ସୂର୍ଯ୍ୟ ପାଖରେ ଥିବା ସବୁଠୁ ବଡ ତାରାମଣ୍ଡଳ, ଯୋଉଟା କି ସେଣ୍ଟୋରସରେ 94ଟି ତାରା ଅଛି। କିନ୍ତୁ ସେକେଣ୍ଡରେ ଆସିବ ହାଇଡ୍ରା, ହାଇଡ୍ରାର 68ଟି ତାରା। ତ ହାଇଡ୍ରା ତାରାମଣ୍ଡଳରେ 68ଟି ଆଉ ସେଣ୍ଟୋରସରେ 94ଟି ତାରା। ହବଲ ନାମକ ଜଣେ ବ୍ୟକ୍ତି ଯିଏ କହିଛନ୍ତି ଯେ ବ୍ରହ୍ମାଣ୍ଡ ବିସ୍ତାରିତ ହଉଛି। ବ୍ରହ୍ମାଣ୍ଡ ବିସ୍ତାରିତ ମାନେ ଯୋଉ ଆକାଶ ଗଙ୍ଗା ଗୁଡ଼ିକ ଅଛନ୍ତି, ସେ ଆକାଶ ଗଙ୍ଗା ଗୁଡ଼ିକ କଣ ହଉଛନ୍ତି ନା ଦୂରେଇବାକୁ ଲାଗି, ଦୂରେଇ ଦୂରେଇ ଯାଉଛନ୍ତି, ଯାହାଫଳରେ କଣ ହଉଛି ନା ଯୋଉ ବ୍ରହ୍ମାଣ୍ଡଟା ବିସ୍ତାରିତ ହବାକୁ ଲାଗୁଛି ବୋଲି ହବଲ ନାମକ ବ୍ୟକ୍ତି କହିଥିଲେ। ଏ ଯୋଉ ତାଙ୍କୁ କହିଛନ୍ତି ଡପଲର ପ୍ରଭାବକୁ ନେଇକରି କହିଛନ୍ତି। ଡପଲର ପ୍ରଭାବ କଣ? ଯୋଉ ଆମେ ଫ୍ରିକ୍ୱେନ୍ସିକୁ ଦେଖିକି ସେ କହିଛନ୍ତି ଯେ ଫ୍ରିକ୍ୱେନ୍ସି କେମିତି ଜାଣିପାରିବା, ଯେମିତିକି ଆମକୁ ଜଣେ ଆଖି ବନ୍ଦ କରିକି ଠିଆ ହେଇଛି ଆଉ ଗୋଟେ ଟ୍ରେନ ତାର ହର୍ନ ଦେଇକି କିମ୍ବା ହର୍ନ ଦେଇକି ଯାଉଛି, ଆମେ ଆଖି ବନ୍ଦ କଲେ ବି ଜାଣିପାରିବା ନା ନାଇଁ? ଜାଣିପାରିବା। କାହିଁକି? ଯଦି ହର୍ନଟା ଯଦି ଆମକୁ ଅଧିକ ଶୁଭୁଛି, ଫ୍ରିକ୍ୱେନ୍ସି ଅଧିକ ଆସୁଛି, ତାହେଲେ ଆମ ଆଡ଼କୁ ଆସୁଛି ଟ୍ରେନଟା। ଯଦି ଆମ ଆଡ଼କୁ ଆସୁନି ତାହେଲେ ସିଆଡ଼କୁ ଯାଉଛି, ତାହେଲେ ତାର ଫ୍ରିକ୍ୱେନ୍ସି ବି କମ ହବ। ତ ଯାହାଫଳରେ ଆମେ ଜାଣିପାରୁଛେ ଆଖି ବନ୍ଦ କରିକି ମଧ୍ୟ ଯେ ଟ୍ରେନଟା ଆମ ପାଖକୁ ଆଉଛି ନା ଆମଠୁ ଦୂରକୁ ଯାଉଛି, ଯେମିତି ଜାଣିପାରୁଛେ, ସେମିତି ସେ ତାକୁ କୁହାଯାଏ ଡପଲର ପ୍ରଭାବ ବୋଲି। ସେଇ ପ୍ରଭାବ ଅନୁସାରେ ତାଙ୍କୁ କହିଛନ୍ତି ଯେ ବ୍ରହ୍ମାଣ୍ଡଟି ବିସ୍ତାରିତ ହେଉଛି ବୋଲି। ସେମିତି ଆଉ ଗୋଟେ କଣ ହେଇଛି, ବିగ్ ବ୍ୟାଙ୍ଗ ଥିଓରି। ଏଇ ଥିଓରିକୁ ଜଣେ ବ୍ୟକ୍ତି ଜର୍ଜ ଲେମେଣ୍ଟର, ଯିଏକି ବିగ్ ବ୍ୟାଙ୍ଗ ଥିଓରି ଦେଇ, ବିగ్ ବ୍ୟାଙ୍ଗ ଥିଓରି କିଏ ଦେଇଛନ୍ତି? ଜର୍ଜ ଲେମେଣ୍ଟର। ଆଉ ଯୋଉ ଆକାଶ ପୁରା ବ୍ରହ୍ମାଣ୍ଡ ବିସ୍ତାରିତ ହଉଛି ବୋଲି ହବଲ ନାମକ ବ୍ୟକ୍ତି କହି। ତ ବର୍ତ୍ତମାନ ଦେଖିବା ସୌରମଣ୍ଡଳ ଉପରେ। ସୌରମଣ୍ଡଳରେ ଆମକୁ ଦେଖିବାକୁ ପଡିବ ଗ୍ରହ ଦେଖିବା, ଉପଗ୍ରହ ଦେଖିବା, କ୍ଷୁଦ୍ର ଗ୍ରହ ଦେଖିବା, ଉଲକା ପିଣ୍ଡ ଦେଖିବା, ଧୂମକେତୁ ଦେଖିବା, ଏସବୁ ଦେଖିବା। ଯେତେବେଳେ ଗ୍ରହ ଗୁଡ଼ିକ କିପରି ନିର୍ମିତ ହେଲା ବୋଲି ଦେଖାଗଲା, ସେତେବେଳେ ମୋନୋଷ୍ଟାର ଥିଓରି ଦେଇଥିଲେ ଦି ଜଣ। ଦି ଜଣ ବୈଜ୍ଞାନିକ ଥିଲେ, ଜଣେ ଥିଲେ କାନ୍ତେ ବୋଲି ଆଉ ଜଣେ ଥିଲେ ଲାପ୍ଲାକ୍ସ ବୋଲି। ଦି ଜଣ ବୈଜ୍ଞାନିକ ଥିଲେ, ତାଙ୍କେ ମୋନୋଷ୍ଟାର ଥିଓରି ଦେଇଥିଲେ। ତାହେଲେ ତାଙ୍କେ କହିଥିଲେ ଯେ ଗୋଟେ ସୂର୍ଯ୍ୟ ଥିଲା, ଏ ସୂର୍ଯ୍ୟରୁ କିଛି ଗୁଡ଼ିଏ ଖଣ୍ଡ ବାହାରକୁ ପଳେଇ, ଯାହା ଫଳରେ ଏ ଖଣ୍ଡ ଗୁଡ଼ିକ ପରେ ଥଣ୍ଡା ହେବା ଫଳରେ ଏଗୁଡ଼ିକ ହେଇଗଲା ଗ୍ରହ। ୟାକୁ ମାନିଲେ କାହିଁକି ନା ଏଇ ଯୋଉ ଗ୍ରହ ଆସିଲେ, ଗ୍ରହ ଆଉ ସୂର୍ଯ୍ୟର ଯେତେବେଳେ ଦେଖାଗଲା ଯେ ଏମାନେ ଦି ଜଣ ଯାକ ସମ୍ପୂର୍ଣ୍ଣ ଅଲଗା, ମିଶୁନାହାନ୍ତି। ଯଦି ଏଠୁ ଅଲଗା ହେଇଥାନ୍ତେ, ତାହେଲେ ତ ଦି ଜଣ ଭିତରେ କିଛି ସମଲକ୍ଷଣ ଦେଖାଯାଇଥାନ୍ତା। କିଛି ସମଲକ୍ଷଣ ଦେଖାଯାଉ, ତେଣୁ ୟାକୁ ମନା କଲା ନାହିଁ। ସେମିତି ଆଉ ଜଣେ ମଧ୍ୟ ଆସିଥିଲେ ଲାପ୍ଲାସ୍। ତାଙ୍କେ କହିଲେ ଯେ ସୂର୍ଯ୍ୟର ଗୋଟେ ଅଂଶ, ଗୋଟେ ଫାଳଟେ ବାହାରକୁ ପଳେଇ ଆସିଲା। ସେ ଫାଳଟା ପୁଣି କଣ ହେଲା ନା ଖଣ୍ଡ ଖଣ୍ଡ ହେଇକିରି ବର୍ତ୍ତମାନ ଗ୍ରହ ହେଇ। ୟାକୁ ମଧ୍ୟ ଆମେ ମାନିଲେ ନାହିଁ, କାରଣ ଇଏ ବି ଯଦି ସୂର୍ଯ୍ୟ ଯାଏ ଆସି ସୂର୍ଯ୍ୟ ସହିତ ସମଲକ୍ଷଣ ଦେଖାଯାଇଥାନ୍ତା, କିନ୍ତୁ ସୂର୍ଯ୍ୟ ସହିତ ସମଲକ୍ଷଣ ଦେଖାଯାଉ ନାହିଁ, ଏଣୁ ୟାକୁ ମଧ୍ୟ ମନା ଗଲା। ସେମିତି ତାପରେ ଆସିଲା dual star theory. Dual star ଥିଓରିକୁ ମଧ୍ୟ ସେମିତି ଦିଟା ବୈଜ୍ଞାନିକ ଦେଇଥିଲେ। ଜଣେ ଦେଇଥିଲେ ଚେମ୍ବରଲିନ୍ ଆଉ ଜଣେ ହେଉଛନ୍ତି ଜିନ୍ସ। ଏ ଦି ଜଣ ଯାକ ବୈଜ୍ଞାନିକ ଡୁଆଲ ଷ୍ଟାର ଥିଓରି ଦେଇଥିଲେ। ଡୁଆଲ ଷ୍ଟାର ଥିଓରି କଣ କହୁଛି ନା ଗୋଟେ ସୂର୍ଯ୍ୟ ଥିଲା, ତା ପାଖରେ ଗୋଟେ ତାରା ଥିଲା। ଏ ତାରା ବିସ୍ଫୋଟ ହେଲା, ଯେମିତିକି ଲାଲ ଦାନବ ହବ, ଲାଲ ଦାନବ ପରେ ଅଭିନବ ତାରା ହବ, ଅଭିନବ ତାରା ପରେ ସେ ବ୍ଲାଷ୍ଟ ହେଲା ପରେ କଣ ହେଇଯିବ? ଛୋଟ ଛୋଟ ଗ୍ରହ ବି ହେଇପାରେ। ତ ଇଏ ଯୋଉ ତାରା ଥିଲା, ଇଏ ବ୍ଲାଷ୍ଟ ହେଇକି ଗ୍ରହ ଗୁଡ଼ିକ ହେଲା। କିନ୍ତୁ ୟାକୁ ମଧ୍ୟ ଆମେ ମାନିଲେ ନାହିଁ, କାରଣ ନା ଯଦି ସୂର୍ଯ୍ୟ ପାଖରେ ତାରା ଅଛି, ତ ଇଏ କଣ କରିଥାନ୍ତା? ତାରାଟାକୁ ଝିକି ପାରିବ କିମ୍ବା ତାରା ସୂର୍ଯ୍ୟକୁ ଝିକି ଦେଇ ପାରିଥାନ୍ତା, ଯଦି ଯାହାର ଆକର୍ଷଣ ଅଧିକ ଥାନ୍ତା। କିନ୍ତୁ ସେ ଜିନିଷ ହେଇପାରିଲା ନାହିଁ, ୟାକୁ ମଧ୍ୟ ଆମେ ମାନିଲେ। ସେମିତି ଆଉ ଜଣେ ମଧ୍ୟ ଆସିଥିଲେ ଜିନ୍ସ ବୋଲି, ସିଏ ମଧ୍ୟ ସେ କଥା କହିଥିଲେ ଯେ ସୂର୍ଯ୍ୟଠୁ ସୂର୍ଯ୍ୟ, ଗୋଟେ ସୂର୍ଯ୍ୟ ଆଉ ତାରା ଦି ଜଣ ଥିଲେ, ତାରାଠୁ ଅନ୍ୟ ଗ୍ରହ ଗୁଡ଼ିକ ଉତ୍ପତ୍ତି ହେଇଛି। ଯେମିତି ଆମେ 3 ନମ୍ବର ଦେଖିଲେ, ସେ ୟାକୁ କୁହାଗଲା ଡୁଆଲ ଷ୍ଟାର ଥିଓରି। ଆଉ ଦିଟା ଥିଓରିକୁ ଆମେ ମାନିଲେ ନାହିଁ। ଆମେ ମାନୁଛେ କଣ? Double star theory. ଇଏ ହଉଛି dual star theory. Double star theory କଣ ବର୍ତ୍ତମାନ ଦେଖିବା ଯେ ଡବଲ ଷ୍ଟାର ଥିଓରିରେ ଜଣେ ଲିଲିଟନ ବୋଲି ବ୍ୟକ୍ତି ଆସେ। ଲିଲିଟନ ତାଙ୍କେ କହିଲେ ଯେ ଡବଲ ଷ୍ଟାର ଥିଓରିରେ କଣ ହେଲା? ଗୋଟେ ସୂର୍ଯ୍ୟ ଥିଲା ଆଉ ଦୂରରେ ଦିଟା ତାରା ଥିଲା। ତାରା ଦିଟା ଦି ଜଣଙ୍କୁ ଆକର୍ଷଣ ହେଇକିରି ବ୍ଲାଷ୍ଟ ହେଲେ, ଆଉ ଦି ଜଣ ଯେତେବେଳେ ବାଡେଇ ହେଲେ, ବାଡେଇ ହେଲା ପରେ ଗ୍ରହ ଗୁଡ଼ିକ ତିଆରି ହେଲା, ଯାହା ଫଳରେ ଗ୍ରହରେ ଦି ପ୍ରକାରର ସମାନତା ଦେଖିବାକୁ ପଡେ। କାହିଁକି ନା ଦିଟା ତାରା ଯେହେତୁ ହେଇଛି, କିଛି ଗ୍ରହ କଣ ହେବେ? ଯେମିତି ଆମ ପୃଥିବୀ, ପୃଥିବୀରେ ଆମ ଜୀବଜଗତ ସୃଷ୍ଟି ହେଇପାରୁଛି, ଜଳ ଅଛି, ବାୟୁ ଅଛି। କିନ୍ତୁ ଆମେ ଯଦି ଆମ ବୃହସ୍ପତିରେ ଆମେ ରହିପାରିବା ନାହିଁ, ଧସକି ଯିବ, ମାଟି ଧସକି ଯିବ। ଯଦି ଆମେ ଶନି ଦେଖିବା, ଶନି ଗ୍ରହ ଏତେ ହାଲକା ଯେ ପାଣିରେ ମଧ୍ୟ ଭାସିବ, ଆଉ ପୃଥିବୀ ବହୁତ ଓଜନ। ତ ଏଇ ଯୋଉ ବିଭିନ୍ନତା ଦେଖାଗଲା, କାରଣ ନା ଦିଟା ତାରା ରହିଥିବା ଯୋଗୁଁ ବିଭିନ୍ନତା ଦେଖାଗଲା। ଆଉ ଇଏ ସୂର୍ଯ୍ୟ ସହିତ ମଧ୍ୟ ମ୍ୟାଚ୍ ହବ ନାହିଁ, କାହିଁକି ମାନେ ଅଲଗା ତାରାରୁ ସୃଷ୍ଟି ହେଇଛନ୍ତି। ତ ଏଇ ଡବଲ ଷ୍ଟାର ଥିଓରିକୁ ଆମେ ମାନିଲେ, ଯିଏକି ଲିଲିଟନ ନାମକ ବ୍ୟକ୍ତି ଜଣକ ଡବଲ ଷ୍ଟାର ଥିଓରି ଦେଇଥିଲେ। ସୂର୍ଯ୍ୟର ଯଦି ଆନ୍ତରିକ ଭାଗକୁ ଆମେ ତିନି ଭାଗ ବିଭକ୍ତ କରିବା, ଏଇଟା ଧରାଯାଉ ସୂର୍ଯ୍ୟ, ତାହେଲେ ତାର ଯଦି ଆନ୍ତରିକ ଦେଖିବା ସୂର୍ଯ୍ୟ ଭିତରେ, ତ ତିନି ଭାଗରେ ବିଭକ୍ତ କରିପାରିବା ଯେ ଭିତରଟା ଯୋଉଟା ପୁରା ଭିତରେ ଅଛି, ତାକୁ ଆମେ କୋର ବୋଲି କହିଥାଉ। ତା ବାହାର ପରତକୁ ରେଡିଏକ୍ଟିଭ ଜୋନ୍ ବୋଲି କହିଥାଉ, ତା ବାହାରକୁ କନଭେକ୍ସନ ଜୋନ୍ ବୋଲି କହିଥାଉ। ଯୋଉ ଭିତରେ ଅଛି ପୁରା କୋର, ଇଏ ପୁରା ପ୍ଲାଜମା ଅବସ୍ଥାରେ ଅଛି। ପ୍ଲାଜମା ମାନେ ଯୋଉଟା ପୁରା ଜେଲି ଟାଇପର ଅବସ୍ଥାରେ ଅଛି। ୟାର ଯୋଉ ତାପମାତ୍ରା, ଏ ଭିତରେ ତାପମାତ୍ରା 15 ମିଲିୟନ ଡିଗ୍ରୀ ସେଲସିୟସ, ବହୁତ ସବୁଠୁ ଅଧିକ ତାପମାତ୍ରା କୋର ଅଛି। ଏଇଠି ହିଁ ହାଇଡ୍ରୋଜେନଟା ହିଲିୟମରେ ପରିଣତ ହୁଏ। ତ ୟା ପରେ ଅଛି ରେଡିଏକ୍ଟିଭ ଜୋନ୍। ରେଡିଏକ୍ଟିଭ ଜୋନ୍ ଯେମିତି ଏକ୍ସରେ ଆଉ ଗାମା ରେ ଏ ସବୁ ବାହାରକୁ ବାହାରିଥାଏ, ଯୋଉଟା କି ଆମର ବହୁତ କ୍ଷତିକାରକ କରିଥାଏ ଆମ ଶରୀରକୁ। ୟା ପର ଯୋଉ ସ୍ତର ଅଛି, ୟାକୁ ଆମେ କନଭେକ୍ସନ ଜୋନ୍ ବୋଲି କହିଥାଉ। ଏଠି ସବୁ ଏମିତି ହାଇଡ୍ରୋଜେନ ଗୁଡ଼ିକ, ଏ ହାଇଡ୍ରୋଜେନ ମଧ୍ୟ ଦେଇ ଏଠୁ ସବୁ ଆଲୋକ ବାହାର, ଉତ୍ତାପ ବାହାର ବା ନିଆଁ ହୁଳା ଗୁଡ଼ିକ ବାହାରିଥାଏ, ଯାହାକୁ ଆମେ ସୌର ଜ୍ବାଳା ବୋଲି କହିଥାଉ। ତ ସୂର୍ଯ୍ୟରୁ ଯୋଉ ଏଇ ସୌର ଜ୍ବାଳା ଗୁଡ଼ିକ ବାହାରିଥାଏ, ଯାହାର ତାପମାତ୍ରା କମ ଥାଏ, ସେମାନଙ୍କୁ ପୁଣି ସୂର୍ଯ୍ୟ କଣ କରିଥାଏ? ଟାଣି ନେଇଥାଏ। ତ ଯୋଉମାନଙ୍କର ତାପମାତ୍ରା ସବୁଠୁ ସର୍ବାଧିକ ଥାଏ, ସେମାନେ ତ ବାହାରିକି ଚାଲିଯାଆନ୍ତି, କିନ୍ତୁ ଯୋଉମାନଙ୍କର ତାପମାତ୍ରା କମ ଥାଏ, ସେମାନଙ୍କୁ ସୂର୍ଯ୍ୟର ଥିବା ମହାକର୍ଷଣ ଶକ୍ତି ପୁଣି ଥରେ ଟାଣି ଦେଇଥାଏ, ଯାହାଫଳରେ ଏମାନେ ପୁଣି ଫେରି ଆସିଥାନ୍ତି। ଫେରି ଆସିଲା ପରେ ଯୋଉ କମ ତାପମାତ୍ରା ଗୁଡ଼ିକ ଥିବା ଗୁଡ଼ିକ, ସେଗୁଡ଼ାକ ଏମିତି କେତେ ଗୁଡ଼ିଏ ବିନ୍ଦୁ ଭଳିଆ ସୂର୍ଯ୍ୟରେ ଲାଗି ରହିଥାନ୍ତି, ଯାହାକୁ ଆମେ ସୂର୍ଯ୍ୟର କଳଙ୍କ ବୋଲି କହିବା। ଏହାର ତାପମାତ୍ରା କମ ଥାଏ, ତ ଏମାନେ ସୂର୍ଯ୍ୟର କଳଙ୍କ ବୋଲି କୁହାଯାଇଥାଏ ବା ସୋଲାର ସ୍ପଟ ବୋଲି ମଧ୍ୟ କୁହାଯାଇଥାଏ। ସୂର୍ଯ୍ୟରେ ଥିବା ଏଇ ଯୋଉ ସୋଲାର ସ୍ପଟ ଗୁଡ଼ିକ, ଏମାନଙ୍କର ଚୁମ୍ବକୀୟ ଶକ୍ତି ସବୁଠୁ ଅଧିକ ହେଇଥାଏ। ତାପମାତ୍ରା କମ ଥାଏ, କିନ୍ତୁ ଚୁମ୍ବକୀୟ ଶକ୍ତି ବହୁତ ଅଧିକ ହେଇଥାଏ। ଆଉ ଏଇ ଯୋଉ ସୌର ଜ୍ୱାଳା ଗୁଡ଼ିକ ଆସିଥାନ୍ତି, ସୌର ଜ୍ୱାଳା ଏମିତି କେତେ ଗୁଡ଼ିଏ ସୌର ଜ୍ୱାଳା ଆସି ମଧ୍ୟ ପୃଥିବୀ ଉପରେ ମଧ୍ୟ ପଡ଼ିଥାଏ। କିନ୍ତୁ ପୃଥିବୀରେ ଥିବା ଉପରେ ଯୋଉ ଓଜନ ସ୍ତର ଅଛି ପୃଥିବୀର ବା ବାୟୁମଣ୍ଡଳ ଅଛି, ସିଏ ତାକୁ କଣ କରିଦେଇଥାଏ? ଖସେଇ ଦେଇଥାଏ। ଯେମିତି ଆମେ ପାଣି ଉପରେ କୌଣସି ଗୋଟେ ଦେଖିବ, ନଦୀ କିମ୍ବା ବନ୍ଧ ଥିବ, ପାଣି ଏମିତି ମାରିବ ପଥର, ପାଣିକୁ ଏମିତି ପଥର ମାରିବ, ତ ସେ ଯେମିତି ପଥର ଡେଇଁ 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 ପଳାଏ, ସେମିତି ନିଆଁ ହୁଳା ଗୁଡ଼ିକ ଆସେ ବା ସୌର ଜ୍ୱାଳା ଗୁଡ଼ିକ ଆସେ, ସେ ପୃଥିବୀରେ ବାଡ଼େଇ ହୁଏ, କିନ୍ତୁ ପୃଥିବୀର ଯୋଉ ଓଜନ ସ୍ତର ଅଛି ବା ବାୟୁମଣ୍ଡଳ ଅଛି, ସେ ତାକୁ ଖସେଇ ଦେଇଥାଏ, ଯାହାଫଳରେ ପୃଥିବୀର କୌଣସି କ୍ଷତି ହେଇନଥାଏ। ତ ପୃଥିବୀକୁ ଯୋଉ ଏଇ ଯୋଉ ସୌର ଜ୍ୱାଳା ଗୁଡ଼ିକ ଆସେ, ଇଏ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଇଥାଏ, ଚମକିଲା ଦେଖାଯାଆନ୍ତି। କିନ୍ତୁ ଏଗୁଡ଼ିକର ଯୋଉ ପୃଥିବୀକୁ ଆସନ୍ତି, ପୃଥିବୀର ଉପର ବା ଉତ୍ତର ଭାଗକୁ ଆସିଲେ ୟାକୁ ଏରୋରା ବୋରିଆଲିସ୍ ବୋଲି କୁହାଯାଏ, ଆଉ ଯୋଉ ଦକ୍ଷିଣ ଭାଗରେ ଦେଖାଯାଏ ତାକୁ ଏରୋରା ଅଷ୍ଟ୍ରାଲିସ୍ ବୋଲି କୁହାଯାଏ। ଯୋଉ ସୌର ଜ୍ୱାଳା ଗୁଡ଼ିକ ପୃଥିବୀକୁ ଆସିଲେ ତାକୁ ଏରୋରା ବୋଲି କୁହାଯାଇଥାଏ, ଆଉ ସେ ଏରୋରା ଗୁଡ଼ିକ ପୃଥିବୀର ଉତ୍ତର ଭାଗରେ ଦେଖାଗଲେ ତାକୁ ଏରୋରା ବୋରିଆଲିସ୍ ବୋଲି କୁହାଯାଏ, ଆଉ ଯୋଉ ଦକ୍ଷିଣ ଭାଗରେ ଦେଖାଗଲା ତାକୁ ଏରୋରା ଅଷ୍ଟ୍ରାଲିସ୍ ବୋଲି କୁହାଯାଏ। ସୂର୍ଯ୍ୟ ଆଉ ପୃଥିବୀର ମଝିରେ ମଧ୍ୟ ଏମିତି ଗୋଟେ ଜାଗା ଅଛି, ଯୋଉଠିକି ସୂର୍ଯ୍ୟର ମହାକର୍ଷଣ ଶକ୍ତି କାମ କରେ ନାହିଁ ଅତ୍ୟଧିକ ଭାବରେ, ନା ପୃଥିବୀର ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ଏତେ କାମ କରେ ନାହିଁ। ସେ ଜାଗାକୁ ଆମେ ଲେଗ୍ରାଞ୍ଜିଆନ ପଏଣ୍ଟ ବୋଲି କହିଥାଉ, ଯୋଉଟାକି ଆମର ଆଦିତ୍ୟ L1 ଅନ୍ତରୀକ୍ଷ ଯାନ ଯୋଉଟାକି ପଠାଯାଇଛି, ଯୋଉ ସେ ଜାଗାରେ ରହିକି ସେ କଣ କରୁଛି? ସୂର୍ଯ୍ୟର ଅଧ୍ୟୟନ କରୁଛି, ଯାହାଦ୍ୱାରା ଆମେ ଜାଣି। ତ ଯେଉଁ ଜାଗାରେ ସୂର୍ଯ୍ୟର ମହାକର୍ଷଣ ଶକ୍ତି ଅଧିକ କାମ କରେ ନାହିଁ କି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ଏତେ କାମ କରେ ନାହିଁ, ତ ସେ ଜାଗାକୁ ଆମେ ଲେଗ୍ରାଞ୍ଜିଆନ ପଏଣ୍ଟ ବୋଲି କହିଥାଉ। ଆଉ ସୂର୍ଯ୍ୟର କଣ ହଉଛି, ଯୋଉ ସ୍ପଟ ଗୁଡ଼ିକ ଅଛି, ଯୋଉଟାକି ସୂର୍ଯ୍ୟର କଳଙ୍କ ବୋଲି କୁହାଯାଏ, ସେମାନେ କଣ କରନ୍ତି ନା ସୂର୍ଯ୍ୟର ଯଦି ଆମେ 40 ଡିଗ୍ରୀ ଦେଖିବା, 40 ଡିଗ୍ରୀ ଭିତରେ ହିଁ ଏମାନେ କଣ କରିଥାନ୍ତି? ଗତି କରିଥାନ୍ତି। ଉପରକୁ ଯାଆନ୍ତି 40 ଡିଗ୍ରୀ ପର୍ଯ୍ୟନ୍ତ, ପୁଣି ତଳକୁ ଆସନ୍ତି 40 ଡିଗ୍ରୀ ପର୍ଯ୍ୟନ୍ତ। ତ ଏମାନଙ୍କୁ ଯୋଉ ଉପରକୁ ଆଉ ତଳକୁ ଯିବା ଟାଇମ ଲାଗିଥାଏ, ଉପରକୁ ଯିବା ପାଇଁ 5.5 ବର୍ଷ ଲାଗିଥାଏ, ସେମିତି ପୁଣି ତଳେ ଆସୁଛି 40 ଡିଗ୍ରୀ ତଳକୁ ଖସିବା ପାଇଁ 5.5 ବର୍ଷ ଲାଗିଥାଏ। ଏମାନେ 40 ଡିଗ୍ରୀରୁ ଅଧିକ ଯାଇପାରନ୍ତି ନାହିଁ, କାରଣ ଏମାନଙ୍କର ସେତିକି ଶକ୍ତି ନଥାଏ। ତ ଏମାନଙ୍କର ଯେତେବେଳେ ଏଇ ଯୋଉ 5.5 ବର୍ଷ ଯିବା ଆଉ 5.5 ବର୍ଷ ପୁଣି ସେ ଜାଗାକୁ ଫେରିବା, ଏମାନଙ୍କୁ ସୋଲାର ସ୍ପଟ ସାଇକଲ ବୋଲି କୁହାଯାଏ ବା ସୂର୍ଯ୍ୟର କଳଙ୍କ ଚକ୍ର ବୋଲି କୁହାଯାଏ। ଏମାନଙ୍କୁ ଟୋଟାଲ 11 ବର୍ଷ ଲାଗେ। ତ ଗୋଟିଏ ସୋଲାର ସ୍ପଟ ସାଇକଲ ହେବା ପାଇଁ 11 ବର୍ଷ ଲାଗିଥାଏ, ଯୋଉଟା କି ଆମର 2024 ସୁଦ୍ଧା 24ଟି ସାଇକଲ ପୁରା ହେଇସାରିଛି। 2025 ବର୍ତ୍ତମାନ 25 ନମ୍ବର ସାଇକଲ ଚକ୍ର ଚାଲିଛି। ଯେମିତି ସୂର୍ଯ୍ୟର ଏ କିଛି ଗୋଟେ ସ୍ପଟ ଅଛି ଯୋଉଟା କି କଳଙ୍କ ବୋଲି କୁହାଯାଏ, ସେମିତି ସୂର୍ଯ୍ୟର କିଛି ଗୋଟେ ଛୋଟ ଛୋଟ ଅଂଶ ଅଛି ଯୋଉଠିକି ଅଧିକ ଚମକିଲା ମଧ୍ୟ ଦେଖାଯାଏ, ଅଧିକ ଆଲୋକ ଦେଇଥାନ୍ତି, ଅଧିକ ତାପ ଦେଇଥାନ୍ତି, ସେଗୁଡ଼ିକ ଫେକୁଲା ବୋଲି କୁହାଯାଏ। ଯେମିତି ଏମାନଙ୍କୁ ସୋଲାର ସ୍ପଟ ବୋଲି କୁହାଯାଏ, ସେମିତି ସେଗୁଡ଼ିକୁ ଫେକୁଲା ବୋଲି କୁହାଯାଏ। ଯଦି ଆମେ ଗୋଟେ ସୂର୍ଯ୍ୟ ଦେଖିବା, ସୂର୍ଯ୍ୟର ତ ମଧ୍ୟ ଅଂଶକୁ କୋର ବୋଲି କୁହାଗଲା, ତା ଉପର ଅଂଶକୁ ରେଡିଏଟିଭ ବୋଲି କୁହାଗଲା, ତା ଉପର ଅଂଶକୁ କନଭେକ୍ସନ ବୋଲି କୁହାଗଲା। ଇଏ ହଉଛି ସୂର୍ଯ୍ୟର ଭିତର ଅଂଶ। କିନ୍ତୁ ସୂର୍ଯ୍ୟ ଯଦି ଆମେ ବାହାର ପଟୁ ଦେଖିବା, ତ ସୂର୍ଯ୍ୟର ବାହାର ପଟେ ଗୋଟେ ଏମିତିଆ କଣ ହୁଏ ନା ପୁରା ନିଆଁର ଅଂଶ ଥାଏ, ଯିଏକି ପୁରା ଘୁ ଘୁ ଧୁ ଧୁ କରି ପୁରା ନିଆଁ ଜଳୁ। ଏହାକୁ ସୂର୍ଯ୍ୟର ବର୍ଣ୍ଣମଣ୍ଡଳ ବୋଲି କୁହାଯାଏ। ଯୋଉଟା ଏ ପୁରା ଯୋଉ ନିଆଁ ଜଳିଥାଏ, ୟାକୁ ବର୍ଣ୍ଣମଣ୍ଡଳ ବୋଲି କୁହାଯାଏ। ଏ ସବୁ ବହୁତ ଖତରନାକ ଭାବରେ ଜଳିଥାଏ। ଏହାକୁ କ୍ରୋମୋସ୍ଫିୟର ବୋଲି ମଧ୍ୟ କୁହାଯାଇଥାଏ। ଏ ଯୋଉ ବର୍ଣ୍ଣମଣ୍ଡଳକୁ ଓଡ଼ିଆରେ ବର୍ଣ୍ଣମଣ୍ଡଳ ବା କ୍ରୋମୋସ୍ଫିୟର ବୋଲି କୁହାଯାଏ। ୟାର ଯୋଉ ତାପମାତ୍ରା ଥାଏ 32,000 ଡିଗ୍ରୀ ସେଲସିୟସ। ୟାର ତାପମାତ୍ରା 32,000 ଡିଗ୍ରୀ ସେଲସିୟସ ଥାଏ କ୍ରୋମୋସ୍ଫିୟରର। ଇଏ ଯୋଉ ବାହାର ଅଂଶଟା ଆମେ ଯାହାକୁ ଦେଖିଥାଉ, ୟାକୁ କୁହାଯାଏ ପ୍ରକାଶ ମଣ୍ଡଳ। ପ୍ରକାଶ ମଣ୍ଡଳକୁ ବା ଫଟୋସ୍ଫିୟର ବୋଲି ମଧ୍ୟ କୁହାଯାଏ। ଫଟୋସ୍ଫିୟର ଭାଗଟାକୁ ଆମେ ବାହାରୁ ଦେଖିପାରୁ। ଏହାର ତାପମାତ୍ରା 6000 ଡିଗ୍ରୀ ସେଲସିୟସ। ଏ ପ୍ରକାଶ ମଣ୍ଡଳର ବା ଫଟୋସ୍ଫିୟରର ବା ସୂର୍ଯ୍ୟର ଉଜ୍ଜଳ ପୃଷ୍ଠ ବୋଲି ମଧ୍ୟ କୁହାଯାଏ। ଏହାର ତାପମାତ୍ରା 6000 ଡିଗ୍ରୀ ସେଲସିୟସ। ୟା ଉପରେ ଆଉ ଗୋଟେ ପରତରେ ଦେଖାଯାଏ, ସେଟା ଗ୍ରହଣ ଟାଇମରେ ଦେଖାଯାଏ। ସୂର୍ଯ୍ୟର ଯୋଉ ଏ ବାହାର ଅଂଶଟା କୋରୋନା ବା ମୁକୁଟ ବା କିରୀଟି ମଧ୍ୟ କୁହାଯାଇଥାଏ, କାହିଁକି ନା ଇଏ ମୁକୁଟ ଟାଇପର ଦେଖାଯାଏ ସୂର୍ଯ୍ୟର। ଇଏ କେତେବେଳେ ଦେଖାଯିବ? ଗ୍ରହଣ ଟାଇମରେ ଦେଖାଯିବ। ଗ୍ରହଣ ଟାଇମରେ କଣ ହବ ନା ଯେତେବେଳେ ପୃଥିବୀ ଆଗରେ ଚନ୍ଦ୍ରମା ପଳେଇ ଆସେ, ତାକୁ ସୂର୍ଯ୍ୟ ଗ୍ରହଣ ବୋଲି କୁହାଯାଏ। ତ ସୂର୍ଯ୍ୟର ଯୋଉ ରଶ୍ମି ବା ସୂର୍ଯ୍ୟର ଯୋଉ ଆସୁଥିବା ଆଲୋକ ଚନ୍ଦ୍ର ଉପରେ ପଡ଼ିଲା ପରେ ଚନ୍ଦ୍ରରୁ ରିଫ୍ଲେକ୍ଟ ହେଇକିରି ପୁଣି ପଳେଇ ଯାଇଥାଏ ସୂର୍ଯ୍ୟ ପାଖକୁ। ଏଣୁ ସୂର୍ଯ୍ୟ ପାଖରେ କଣ ହେଇଯାଇଥାଏ ନା ଅଧିକ ଆଲୋକ ହେଇଯାଏ। ତ ୟାକୁ ମୁକୁଟ, କିରୀଟି ବା କୋରୋନା ମଧ୍ୟ କୁହାଯାଇଥାଏ। ସେତେବେଳେ ଏହାର ଟେମ୍ପରେଚର ଲକ୍ଷ ଡିଗ୍ରୀ ସେଲସିୟସ ତାପମାତ୍ରା। ସୂର୍ଯ୍ୟରେ କିଛି ଗୋଟେ ଗ୍ୟାସ ଦେଖାଯାଏ। ସୂର୍ଯ୍ୟରେ ସବୁଠୁ ଅଧିକ ଯୋଉ ଗ୍ୟାସ ଦେଖାଯାଏ ସେଟା ହଉଛି ହାଇଡ୍ରୋଜେନ, ଯୋଉଟା କି 75% ଦେଖାଯାଏ, ଆଉ ହେଲିୟମ 24% ଦେଖାଯାଏ। ଆଉ ଯୋଉ ବାକି ଗ୍ୟାସ ରହିଲା, ଆଉ ଅନ୍ୟ ଅନ୍ୟ ଗ୍ୟାସ ଗୁଡ଼ିକ 1% ଦେଖାଯାଇଥାଏ। ଆଉ ଏ ସବୁ ଗୁଡ଼ିକ ପ୍ଲାଜମା ଅବସ୍ଥାରେ ସୂର୍ଯ୍ୟରେ ଦେଖାଯାଏ। ସୂର୍ଯ୍ୟ ଚାରିପଟେ ବୁଲୁଥିବା ପିଣ୍ଡ ଗୁଡ଼ିକୁ ଗ୍ରହ ବୋଲି କୁହାଯାଇଥାଏ। ଏ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପଟେ କାହିଁ ବୁଲିଥାନ୍ତି ନା ସେମାନଙ୍କର ଆଲୋକ ଆଉ ଉଷ୍ମତା ଦରକାର ଥାଏ। ସେଥିପାଇଁ ବୋଲି ଏମାନେ କଣ ହେଇଥାନ୍ତି? ଟାଣି ହେଇକିରି ଏମାନେ ଚାରିପଟେ ବୁଲେଇଥାନ୍ତି ସୂର୍ଯ୍ୟର। ସୂର୍ଯ୍ୟର ଚାରିପଟେ ଯୋଉ ବୁଲୁଥାନ୍ତି, ପ୍ରଥମେ ଯୋଉ ବୁଧ ଗ୍ରହ। ବୁଧ ଗ୍ରହ ସୂର୍ଯ୍ୟର ସବୁଠୁ ନିକଟତମ ଗ୍ରହ, ଯୋଉଟା କି ସବୁଠୁ ଛୋଟ ଗ୍ରହ ମଧ୍ୟ ବୁଧ ଗ୍ରହ, ଆଉ ସବୁଠୁ ନିକଟତମ ଗ୍ରହ ମଧ୍ୟ ସୂର୍ଯ୍ୟର ବୁଧ ଗ୍ରହ। ଆଉ ସବୁଠୁ ଜଲ୍ଦି ସୂର୍ଯ୍ୟକୁ ଯଦି କିଏ ପରିକ୍ରମା କରିଥାଏ, ସେଇଟା ହଉଛି ବୁଧ ଗ୍ରହ। ତ ବୁଧ ଗ୍ରହ ତିନିଟାରେ ଆସିବ। ସିଏ କଣ ହବ? ସବୁଠୁ ଛୋଟ ମଧ୍ୟ କୁହାଯିବ, ଆଉ ସବୁଠୁ ନିକଟତମ ମଧ୍ୟ କୁହାଯିବ, ଆଉ ବହୁତ ଶୀଘ୍ର ସବୁଠୁ ଅଧିକ ସ୍ପିଡରେ ବା ସବୁଠୁ ଜଲ୍ଦି ବୁଧ ଗ୍ରହ ପରିକ୍ରମା ଲଗେ। ୟାକୁ ଇଂଲିଶରେ ମର୍କୁରୀ ବୋଲି କୁହାଯାଏ। ମର୍କୁରୀ କାହିଁ କୁହାଗଲା ନା ରୋମରେ ଯୋଉ ଲୋକମାନେ ରହୁଥିଲେ, ସେମାନେ କଣ କରୁଥିଲେ? ତାଙ୍କର ଯଦି ଡିଷ୍ଟାନ୍ସ ହୋଇଯାଏ ତାଙ୍କର ଫ୍ୟାମିଲି ଭିତରେ, କାହାର କିଏ ଯଦି ତାଙ୍କୁ ରିପ୍ଲାଏ ନ ଦିଏ, ଡିଷ୍ଟାନ୍ସ ବହୁତ ଦୂରତା ବଢିବାରେ ଲାଗେ, ଝଗଡ଼ା ଲାଗେ, ତ ସେତେବେଳେ ସେମାନେ କଣ କରୁଥିଲେ? ଗୋଟେ ଦେବତାକୁ ପୂଜା କରୁଥିଲେ, ମର୍କୁରୀ ବୋଲି ଗୋଟେ ଦେବତାକୁ, ଯେ ସେ କେମିତି ଆମ ସହିତ ମିଶିକି ରହୁ ବା ନିକଟତମ ହଉ ବୋଲିକିରି। ତ ତା ନାଁ ଅନୁସାରେ, ସେ ମର୍କୁରୀର ନାଁ ଅନୁସାରେ ବୁଧ ଗ୍ରହର ନାଁ ମର୍କୁରୀ ବୋଲି ରଖାଗଲା। ଏ ବୁଧ ଗ୍ରହରେ ବାୟୁମଣ୍ଡଳ ନାହିଁ। ବାୟୁମଣ୍ଡଳ ନଥିବା ହେତୁ କଣ ହଉଛି ନା ସୂର୍ଯ୍ୟରୁ ଆସୁଥିବା ଯୋଉ ସୌର ଜ୍ବାଳା ଗୁଡ଼ିକ ପୃଥିବୀ ବୁଧ ଉପରେ ପଡିଥାଏ, ଆଉ ବୁଧର ଟେମ୍ପରେଚର ବହୁତ ହାଇ ହେଇଯାଇଥାଏ। ଯୋଉ ବୁଧର ଟେମ୍ପରେଚର ଦିନରେ 480 ଡିଗ୍ରୀ, ଦିନରେ ତାର 480 ଡିଗ୍ରୀ ସେଲସିୟସ। ଆଉ ବାୟୁମଣ୍ଡଳ ନଥିବା ହେତୁ, ଆମର ପୃଥିବୀରେ ବାୟୁମଣ୍ଡଳ ଥିବା ହେତୁ କଣ ହଉଥିଲା ନା ଯୋଉ ରଶ୍ମିଟାକୁ ସେ ରଖୁଥିଲା, ଇଏ ତ ରଶ୍ମି ପୁଣି ସନ୍ଧ୍ୟା ହେଲେ କଣ ହେଇଯିବ? ଫେରିକି ପଳେଇବ। ଯେତେବେଳେ ଫେରିକି ପଳାଏ ରାତିରେ, ଇଏ ରାତିରେ -120 ଡିଗ୍ରୀ ହେଇଯାଏ। ଦିନରେ 480, ରାତିରେ -120। ନା ଦିନରେ ରହିବ ନା ରାତିରେ ରହିବ। ତ ବୁଧର ଟେମ୍ପରେଚର ଏପରି। ଯଦି ଶୁକ୍ର ଗ୍ରହ ଦେଖିବା, ଶୁକ୍ରର ଗ୍ରହର ସବୁଠୁ ସୁନ୍ଦର ବା ଚମକିଲା ଗ୍ରହ ବୋଲି କୁହାଯାଏ ଶୁକ୍ର ଗ୍ରହ। ବୁଧକୁ ସବୁଠୁ ଅଧିକ ଗରମ ଗ୍ରହ ବୋଲି ଆମେ କହିପାରିବା ନାହିଁ। ଶୁକ୍ର ହଉଛି ସବୁଠୁ ଅଧିକ ଗରମ ଗ୍ରହ। କାହିଁକି ନା ଏଠି ବାୟୁମଣ୍ଡଳ ଅଛି। ବାୟୁମଣ୍ଡଳ ଥିବା ସହିତ ଏଠି ଅଧିକ CO2 ବା କାର୍ବନ ଡାଇଅକ୍ସାଇଡର ମାତ୍ରା ଅଧିକ ଅଛି, ଅଙ୍ଗାରକାମ୍ଳ ମାତ୍ରା ଅଧିକ ଅଛି, ଯାହା ଫଳରେ ଏଠି ତ ସୂର୍ଯ୍ୟ କିରଣ ବହୁତ ବା ସୌର ଜ୍ବାଳା ଗୁଡ଼ିକ ଆସିବ। ଇଏ ଆସିଲା ଫଳରେ କଣ ହବ? ଇଏ ରଖିଦିଏ CO2, ୟାକୁ ଟାଣିକି ରଖିଦେଇଥାଏ, ଯାହା ଫଳରେ ୟାର ତାପମାତ୍ରା ବହୁତ ଅଧିକ ହେଇଯାଇଥାଏ ଆଉ ରାତିରେ ମଧ୍ୟ ଇଏ ଛାଡ଼ି ନଥାଏ। କିନ୍ତୁ ପୃଥିବୀରେ ଆମର କଣ ଅଛି? ବାୟୁମଣ୍ଡଳ ଥିବା ସହିତ ନାଇଟ୍ରୋଜେନ ମଧ୍ୟ ଅଛି। ନାଇଟ୍ରୋଜେନ ଥିବା ଯୋଗୁଁ ଇଏ କଣ କରେ? ରାତିରେ ଯୋଉ ସୌର ରଶ୍ମି ଗୁଡ଼ିକ ବା ସୌର କିରଣ ଗୁଡ଼ିକ ଆସିଥିବ, ତାକୁ ରାତିରେ ଅଧା ଫେରାଇ ଦେଇଥାଏ ଆଉ ଅଧା ରଖିଥାଏ, ଯାହା ଫଳରେ ରାତିରେ ଆମକୁ ଅଧିକ ଥଣ୍ଡା ହୁଏ ନା କିମ୍ବା ରାତିରେ ଅଧିକ ଗରମ ମଧ୍ୟ ହୋଇନଥାଏ। ଶୁକ୍ର ଗ୍ରହରେ ଅଧିକ ଟେମ୍ପରେଚର ଥିବା ଯୋଗୁଁ ଶୁକ୍ର ଗ୍ରହ ଚମକିଲା ଭଳିଆ ଦେଖାଯାଏ। ସେଥିପାଇଁ ୟାକୁ ପରୀ ବୋଲି କୁହାଯାଇଥାଏ। ଆକାଶର ପରୀ ବୋଲି କୁହାଯାଏ ଶୁକ୍ର ଗ୍ରହକୁ। ସବୁଠୁ ଚମକିଲା ଗ୍ରହ ଶୁକ୍ର ଗ୍ରହ। ଅନ୍ତରୀକ୍ଷର ରାଣୀ ବୋଲି କୁହାଯାଏ ଶୁକ୍ର ଗ୍ରହ। CO2 ର ଅଧିକ ପରିମାଣ କୋଉଠି ଅଛି ବୋଲି ଶୁକ୍ର ଗ୍ରହରେ। ସବୁଠୁ ସୁନ୍ଦର ଦେବତା ବୋଲେ ଭେନସ ବୋଲି କୁହାଯାଏ। ୟାର ଇଂଲିଶ ନାଁ ହଉଛି ଭେନସ ଶୁକ୍ର ଗ୍ରହର। ତ ୟାକୁ ଭେନସ ବୋଲି କୁହାଯାଇଥାଏ, ସୁନ୍ଦର ଦେବତା। ୟାକୁ ପ୍ରେସର କୁକର ମଧ୍ୟ କୁହାଯାଏ, କାହିଁକି ବହୁତ ଟେମ୍ପରେଚର ଥିବା। ତ ଆଗକୁ ଆମେ ନେକ୍ସଟ କ୍ଲାସରେ ଦେଖିବା। ତ ଆମେ ଦେଖିଲେ ଯେ ବୁଧ ହଉଛି ସବୁଠୁ ଛୋଟ ଗ୍ରହ ଆଉ ନିକଟତମ ଗ୍ରହ, ତୀବ୍ର ଗ୍ରହଟା ବହୁତ ଶୀଘ୍ର ସୂର୍ଯ୍ୟର ପରିକ୍ରମା କରିଥାଏ। ଆଉ କଣ? ସବୁଠୁ ଛୋଟ ଗ୍ରହ ବୁଧ ଗ୍ରହ ଆଉ ସବୁଠୁ ସୂର୍ଯ୍ୟର ନିକଟତମ ଗ୍ରହ ମଧ୍ୟ ବୁଧ ଗ୍ରହ। ଆଉ କଣ ଦେଖିଲେ ଯେ ଦିନରେ ୟାର ତାପମାତ୍ରା କେତେ ହଉଛି ନା 420 ଡିଗ୍ରୀ ସେଲସିୟସ ହେଇଯାଏ ଆଉ ରାତିରେ -120 ଡିଗ୍ରୀ ହେଇଯାଏ। ନା ଦିନରେ ରହିବ ନା ରାତିରେ ରହିବ। ଆଉ କଣ ନା ବୁଧରେ ବାୟୁମଣ୍ଡଳ ନାହିଁ। ବାୟୁମଣ୍ଡଳ ନଥିବା କାରଣ କଣ ହୁଏ? ଏଠି ଯୋଉ ସୂର୍ଯ୍ୟର ସୌର ଜ୍ୱାଳା ଗୁଡ଼ିକ ହଉ କିମ୍ବା କୌଣସି ଉଲକା ପିଣ୍ଡ ଏଠି ପଡିକିରି ଇଏ କଣ ହୁଏ? ବହୁତ ଖାଲ ବା କ୍ରେଟର ସୃଷ୍ଟି କରିଥାଏ। ତ ବୁଧର ପାଖରେ ଗୋଟେ ସେମିତି କ୍ରେଟର ଅଛି। କ୍ରେଟର କଣ ନା ଯେତେବେଳେ ଗୋଟେ ଉଲକା ପିଣ୍ଡ ଗ୍ରହରେ ପଡେ, ଉଲକା ପିଣ୍ଡ କଣ? ଏଇ ଯେତେବେଳେ ଆମେ ଦେଖିବା ମଙ୍ଗଳ ଆଗକୁ ଯେ ମଙ୍ଗଳ ଆଉ ବୃହସ୍ପତି ମଧ୍ୟରେ କିଛି ଗୋଟେ କ୍ଷୁଦ୍ର ଗ୍ରହ ଅଛି। କ୍ଷୁଦ୍ର ଗ୍ରହ କଣ? ଏଇ ଯୋଉ ଗ୍ରହ ଗୁଡ଼ିକର ଛୋଟ ଛୋଟ ଖଣ୍ଡ, ଯୋଉଟା କି କ୍ଷୁଦ୍ର ଗ୍ରହ ବୋଲି କୁହାଯାଏ। ଏ କ୍ଷୁଦ୍ର ଗ୍ରହ ଗୁଡ଼ିକ ବୃହସ୍ପତି ୟାକୁ କଣ କରିଛି? ଟାଣିକି କ୍ଷୁଦ୍ର ଗ୍ରହ ଗୁଡ଼ିକୁ। ଏମାନେ କଣ କରନ୍ତି? ବେଳେ ବେଳେ ଆସିକିରି ଅନ୍ୟ ଗ୍ରହ ଉପରେ ଏପଟେ ପଡିଯାଆନ୍ତି। କେମିତି ପଡନ୍ତି ନା ମଙ୍ଗଳ କଣ କରେ? ଏ ଯୋଉ ଗ୍ରହ ଗୁଡ଼ିକ ଥାଏ, ଏ କ୍ଷୁଦ୍ର ଗ୍ରହ ଗୁଡ଼ିକୁ ଟାଣିଦିଏ। ଟାଣି ଦେଇକିରି ଇଏ ଯେତେବେଳେ ମଙ୍ଗଳ ଆଗକୁ ପଳାଏ, ଏ ଗ୍ରହ ଗୁଡ଼ିକୁ ଟାଣିଦେଲା ପରେ ଏମାନେ ଆସିକି କଣ କରନ୍ତି ନା ପୃଥିବୀରେ ପଡିଯାଆନ୍ତି। ତ ପୃଥିବୀରେ ଏମାନେ ପଡିକିରି କଣ କରନ୍ତି? ବହୁତ ବଡ ଗାତ ସୃଷ୍ଟି କରିଦିଅନ୍ତି ବା ହ୍ରଦ ତିଆରି କରିଦିଅନ୍ତି, ଯାହାକୁ କୁହାଯାଏ କ୍ରେଟର। କ୍ରେଟର ବୋଲି କୁହାଯାଇଥାଏ। ସେମିତି ପୃଥିବୀରେ ପଡନ୍ତି। ଯଦି ପୃଥିବୀ ଆଗକୁ ପଳେଇଥିବ, ଶୁକ୍ରରେ ପଡିପାରେ, କିମ୍ବା ଶୁକ୍ର ଯଦି ଆଗକୁ ପଳେଇଥିବ, ବୁଧ ଥିବ, ବୁଧରେ ପଡିପାରନ୍ତି। ତ ଏମିତି କଣ ହେଇଛି? ପଡିକିରି ବୁଧରେ ଗୋଟେ କ୍ରେଟର ସୃଷ୍ଟି ହେଇଛି। ସେ କ୍ରେଟରର ନାଁ ହଉଛି କୋରୋଲିସ୍ ବେସିନ୍। ଏ କୋରୋଲିସ୍ ବେସିନ୍ ଏମିତି ସୃଷ୍ଟି ହେଇଛି। ଏ ଯୋଉ ବୁଧ, ୟାକୁ ପରିକ୍ରମା ଲଗେଇବା ପାଇଁ ବା ପରିକ୍ରମଣ କରିବା ପାଇଁ, ସୂର୍ଯ୍ୟର ପରିକ୍ରମଣ କରିବା ପାଇଁ ୟାକୁ 88 ଦିନ ଲାଗିଥାଏ। ଅର୍ଥାତ୍ ଗୋଟେ ବର୍ଷ ଯଦି ଆମେ ବୁଧରେ ଦେଖିବା, ତାହେଲେ ବୁଧରେ ଯଦି ଆମେ ରହୁଥାନ୍ତେ, ତାହେଲେ ଗୋଟେ ବର୍ଷ ଆମକୁ କେତେ 88 ଦିନରେ ସମ୍ପୂର୍ଣ୍ଣ ହେଇଯାଇଥାନ୍ତା। କିନ୍ତୁ ଆମର କଣ ହଉଛି? 365 ଦିନରେ ଗୋଟେ ବର୍ଷ ହଉଛି, ତାର 88 ଦିନରେ ଗୋଟେ ବର୍ଷ ହେଇଯିବ। ସେ ପୁଣି ଯାଇକରି ପୁଣି ସେ ଜାଗାକୁ ପଳେଇ ଆସିବ। କିନ୍ତୁ ତାର ଘୂର୍ଣ୍ଣନ, ପରିକ୍ରମଣ ମାନେ ସୂର୍ଯ୍ୟର ଚାରିପଟେ ବୁଲିବା, ଘୂର୍ଣ୍ଣନ ମାନେ ନିଜ ଚାରିପଟେ ବୁଲିବା। ତ ନିଜ ଚାରିପଟେ ବୁଲିବା ପାଇଁ ତାକୁ 58 ଦିନ ଲାଗେ। ଆମର ଯୋଉଟା 24 ଘଣ୍ଟା ଲାଗୁଛି, ତାକୁ ସେଇଟା 58 ଦିନ ଲାଗିଥାଏ। ତ ସେ ନିଜ ଚାରିପଟେ ବୁଲିବା ପାଇଁ ବହୁତ ଅଳସୁଆ, କିନ୍ତୁ ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ ହେଲେ ବହୁତ ଶୀଘ୍ର 88 ଦିନରେ ସେ କଭର କରିଦିଏ। ବର୍ତ୍ତମାନ ଦେଖିବା ଶୁକ୍ର। ଶୁକ୍ର ଯଦି ଦେଖିବା, ଶୁକ୍ର ଯଦି ଆମେ କଲର ଦେଖିବା, ଏ ଶୁକ୍ର ୟେଲୋ କଲର ଦେଖାଯାଏ, ହଳଦିଆ କଲର ଦେଖାଯାଇଥାଏ। ଆଉ ଶୁକ୍ର ଗ୍ରହକୁ ଆମେ ରାତ୍ରିର ରାଣୀ ବୋଲି କହିଥାଉ, ଅନ୍ତରୀକ୍ଷର ରାଣୀ ବୋଲି କହିଥାଉ। ସବୁଠୁ ସୁନ୍ଦର ଗ୍ରହ ବୋଲେ ଶୁକ୍ର ଗ୍ରହକୁ କହିଥାଉ। କାରଣ ଶୁକ୍ର ଗ୍ରହରେ CO2 ର ମାତ୍ରା ଅଧିକ ଅଛି। CO2 ଅଙ୍ଗାରକାମ୍ଳର ମାତ୍ରା ଅଧିକ ଥିବାରୁ ସେ କଣ ହୁଏ? ଯେତେବେଳେ ସୂର୍ଯ୍ୟର ରଶ୍ମି ଆସେ, ସୂର୍ଯ୍ୟର ରଶ୍ମିକୁ ଇଏ କଣ କରେ? ଟାଣିକି ରଖିଦିଏ। ଯାହାଫଳରେ କଣ ହୁଏ? ତାପମାତ୍ରା ବଢିଯାଏ। ଆଉ ତାପମାତ୍ରା ବଢିବା ଫଳରେ ୟାର ଅଧିକ ଚମକେ। ଏଠି ଯେହେତୁ ଅଙ୍ଗାରକାମ୍ଳର ମାତ୍ରା ଅଧିକ ଅଛି, ଅଙ୍ଗାରକାମ୍ଳ କଣ କରେ ନା ସୂର୍ଯ୍ୟର କିରଣଟାକୁ ରଖିଦିଏ। ଆମର ପୃଥିବୀରେ ନାଇଟ୍ରୋଜେନ ଗ୍ୟାସ ଥିବାରୁ ରାତ୍ରି ହେଲେ ଆମ କଣ ହୁଏ ନା ନାଇଟ୍ରୋଜେନ ଗ୍ୟାସ ଅଧା କିରଣକୁ ଫେରେଇ ଦେଇଥାଏ, ଯାହାଫଳରେ ଆମକୁ ରାତିରେ ବେଶୀ ଥଣ୍ଡା ବା ବେଶୀ ଗରମ ଅନୁଭୂତ। କିନ୍ତୁ ଶୁକ୍ର ଗ୍ରହରେ ଅଙ୍ଗାରକାମ୍ଳ ମାତ୍ରା ଥିବାରୁ ସେ ରାତିରେ ମଧ୍ୟ ଫେରେଇ ନଥାଏ, ଯାହାଫଳରେ କଣ ହୁଏ ନା ରାତିରେ ମଧ୍ୟ ତାର ଟେମ୍ପରେଚର ବହୁତ ଅଧିକ ଥାଏ। ତ ଅଧିକ ଚମକିଲା ଭଳିଆ ଦେଖାଯାଇଥାଏ ଶୁକ୍ର ଗ୍ରହ। ଏଣୁ ୟାକୁ ରାତ୍ରିର ତାରା ବୋଲି କୁହାଯାଏ ବା ରାତ୍ରିର ରାଣୀ ବୋଲି କୁହାଯାଏ, ଅନ୍ତରୀକ୍ଷର ରାଣୀ ବୋଲି କୁହାଯାଏ, ପରୀ ବୋଲି କୁହାଯାଏ। କିନ୍ତୁ ଇଏ କଣ କରେ ନା ଓଲଟା ବୁଲେ। ଓଲଟା ବୁଲେ କଣ ନା ସବୁ ଗ୍ରହ ଗୁଡ଼ିକ ଏମାନେ ପଶ୍ଚିମରୁ ପୂର୍ବକୁ ବୁଲେ। ପଶ୍ଚିମରୁ ପୂର୍ବକୁ ବୁଲୁଥିବା ହେତୁ କଣ ହୁଏ? ଆମକୁ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ଜଣା ପଡେ। କିନ୍ତୁ ଏ ଯୋଉ 2 ନମ୍ବର, 2 ନମ୍ବର ସଦାବେଳେ କଣ ଏପଟରୁ 2 ନମ୍ବର ହଉ କିମ୍ବା ଲାଷ୍ଟ ଆଡୁ 2 ନମ୍ବର ହଉ, ଆମେ ଯେତେବେଳେ ଅରୁଣ ଦେଖିବା ୟୁରେନସକୁ, ମୁଁ ସେତେବେଳେ କହିବି ଯେ ଏମାନେ ଶୁକ୍ର ହଉ କି ଅରୁଣ ହଉ, ଏମାନେ କଣ କରିବେ? ସଦାବେଳେ ଓଲଟା ହେବେ।
ସବୁ ଯାକ ପଶ୍ଚିମରୁ ପୂର୍ବକୁ ବୁଲନ୍ତି, କିନ୍ତୁ ଏମାନେ ଶୁକ୍ର ଆଉ ଅରୁଣ ଏ ଦି ଜଣ ଯାକ ପୂର୍ବରୁ ପଶ୍ଚିମକୁ ବୁଲିଥାନ୍ତି, ଯାହାଫଳରେ ସୂର୍ଯ୍ୟୋଦୟ ପଶ୍ଚିମରେ। ଆଉ ଏ ଶୁକ୍ର ଗ୍ରହ ୟାକୁ ପରିକ୍ରମା କରିବା ପାଇଁ 225 ଦିନ ଲାଗିଥାଏ। ପରିକ୍ରମା କରିବା ପାଇଁ 225 ଦିନ, ଘୂର୍ଣ୍ଣନ ପାଇଁ 243 ଦିନ ଲାଗିଥାଏ। ଅର୍ଥାତ୍ ଗୋଟେ ବର୍ଷ ୟାର ଗୋଟେ ଦିନ ସହିତ ସମାନ ବୋଲି କୁହାଯାଇଥାଏ। କାରଣ ନା ପାଖାପାଖି 25, 23, 43 ପାଖାପାଖି ସମାନ ବୋଲି କହିଲେ ଚଳେ। ଏମାନେ ପରିକ୍ରମଣ ମାନେ କଣ କରିବ ନା ଗୋଟେ ଥର ବୁଲିକିରି ଆସିବା ପାଇଁ ସୂର୍ଯ୍ୟର ଚାରିପଟେ ୟାକୁ ଲାଗିବ 225 ଦିନ। ସେମିତି ନିଜ ଚାରିପଟେ ବୁଲିବା ପାଇଁ ମଧ୍ୟ 243 ଦିନ ଲାଗିବ। ତ ଗୋଟେ ବର୍ଷ ଗୋଟେ ଦିନ ସହିତ ସମାନ ବୋଲି ବା ଗୋଟେ ଦିନ ଗୋଟେ ବର୍ଷ ସହିତ ସମାନ ବୋଲି ୟାକୁ କୁହାଯାଇଥାଏ। ଆଉ ଏ ଯୋଉ ଶୁକ୍ର ଗ୍ରହ, ଶୁକ୍ର ଗ୍ରହ ହଉ ବା ବୁଧ ଗ୍ରହ ହଉ, ଏ ଦି ଜଣ ଯାକ ପାଖରେ, ଶୁକ୍ର ଆଉ ବୁଧ ପାଖରେ ଉପଗ୍ରହ ନାହିଁ। ଏମାନଙ୍କର ଉପଗ୍ରହ ଥିଲା, କିନ୍ତୁ ୟାକୁ କଣ କଲା? ସୂର୍ଯ୍ୟର ମହାକର୍ଷଣ ଶକ୍ତି ଟାଣିକି ନେଇକିରି ପଳେଇଲା, ଟାଣିକି ନେଇକିରି ତାଠି ମିଶେଇ ଦେଲା, ଯାହାଫଳରେ ବୁଧ ଆଉ ଶୁକ୍ର ପାଖରେ ଉପଗ୍ରହ ନାହିଁ। ଆଉ ବୁଧର କଲର ହଉଛି ଗ୍ରେ କଲର, ଶୁକ୍ରର କଲର ହଉଛି ୟେଲୋ କଲର, ହଳଦିଆ କଲର। ବର୍ତ୍ତମାନ ଦେଖିବା ପୃଥିବୀ। ପୃଥିବୀ ଗୋଟେ ନୀଳ ଗ୍ରହ ବୋଲି କୁହାଯାଏ। ଆଉ ପୃଥିବୀରେ କଣ ହୁଏ ନା ତାର ଗୋଟେ ଉପଗ୍ରହ ଅଛି, ଯାହା ନାଁ ହଉଛି ଚନ୍ଦ୍ରମା। ଉପଗ୍ରହ କାହାକୁ କୁହାଯିବ? ଯେତେବେଳେ ଗୋଟେ ଗ୍ରହର ଖଣ୍ଡଟେ ଯଦି ସେ କଣ ଯେକୌଣସି ଗ୍ରହର ଚାରିପଟେ ବୁଲିବାକୁ ଲାଗେ, ପରିକ୍ରମା କରିଥାଏ ବା ପରିକ୍ରମଣ କରିଥାଏ, ତାକୁ ଆମେ ଉପଗ୍ରହ ବୋଲି କହିଥାଉ। ସେ ନିଜ ଗ୍ରହର ଖଣ୍ଡ ହେଇପାରେ କିମ୍ବା ଅନ୍ୟ ଗ୍ରହର ଖଣ୍ଡ ମଧ୍ୟ ହେଇପାରେ। ସେ ଯେତେବେଳେ ସେ ଗ୍ରହର ପରିକ୍ରମଣ କରିଥାଏ, ତାକୁ ଆମେ ଉପଗ୍ରହ ବୋଲି କହିଥାଉ। ପୃଥିବୀ ବିଷୟରେ, ଆଉ ପୃଥିବୀ ବିଷୟରେ ତ ଆଗକୁ ଆମେ ପୁରା ଡିଟେଲ ଦେଖିବା, କାରଣ ଏ ସରିଲା ପରେ ଯେତେବେଳେ ବରୁଣ ସରିଯିବ, ବରୁଣ ସରିଲା ପରେ ତ ଆମେ ପୁଣି ପୃଥିବୀକୁ ଆସିବା। ବର୍ତ୍ତମାନ ଦେଖିବା ମଙ୍ଗଳ ବିଷୟ। ଇଏ ଯୋଉ ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହ ପୃଥିବୀଠୁ ଟିକେ ସାନ। ପୃଥିବୀର ଯଦି ଆମେ ଦି ପାର୍ଶ୍ୱରେ ଦେଖିବା, ଗୋଟେ ପାର୍ଶ୍ୱରେ ଶୁକ୍ର ଅଛି ଆଉ ଗୋଟେ ପାର୍ଶ୍ୱରେ ମଙ୍ଗଳ। ପୃଥିବୀଠୁ ମଙ୍ଗଳ ଶୁକ୍ରଟା ଟିକେ ବଡ ରହିବ ଆଉ ମଙ୍ଗଳଟା ଟିକେ ସାନ ରୁହେ, ଏମାନେ ଦି ଜଣ ଭିତରେ ଯଦି ଆମେ କମ୍ପେୟାର କରିବା। ଆଉ କଣ ହୁଏ ନା ମଙ୍ଗଳରେ ଇଏ 25 ଡିଗ୍ରୀ ଢଳି ହେଇକିରି ଅଛି। ଢଳି ହେଇକିରି ଅଛି ମାନେ ଯେମିତି ଆମ ପୃଥିବୀ 23.5 ଡିଗ୍ରୀ ଢଳି ହେଇକିରି ଅଛି, ଯାହାଫଳରେ ଆମର ଏବେ ବର୍ତ୍ତମାନ 24 ଘଣ୍ଟା ହଉଛି। 900 ବିଲିୟନ ବର୍ଷ ପୂର୍ବେ ପୃଥିବୀ ଆମର 18 ଘଣ୍ଟା ହଉଥିଲା। ଆଜି ବର୍ତ୍ତମାନ ଗୋଟେ ଦିନ 24 ଘଣ୍ଟା ହଉଛି, ସେତେବେଳେ 18 ଘଣ୍ଟା ଥିଲା। କାହିଁକି ନା ସେତେବେଳେ ଏଇ ଯୋଉ କ୍ଷୁଦ୍ର ଗ୍ରହ ଗୁଡ଼ିକ ଥିଲେ, ସେତିକି ପଡିନଥିଲେ। ଏବେ ବର୍ତ୍ତମାନ କଣ ହଉଛନ୍ତି, ଯେତେବେଳେ ମଙ୍ଗଳ ଟାଣି ଦିଏ ଏମାନଙ୍କୁ, ଡାକିଦିଏ ବା ଟାଣି ଆଣେ କ୍ଷୁଦ୍ର ଗ୍ରହ ଗୁଡ଼ିକ, ଏମାନେ ତ ଟାଣି ହେଇଯାନ୍ତି। ଇଏ ତ ଆଗକୁ ପଳେଇବ। ଆଗକୁ ପଳେଇଲା ପରେ ଏମାନେ କଣ କରନ୍ତି? ପୃଥିବୀ ଉପରେ ପଡ଼ନ୍ତି। ଯାହାଫଳରେ କଣ ହୁଏ? ପୃଥିବୀର ଉପରେ ଥିବା ଓଜନ ସ୍ତର ବା ବାୟୁମଣ୍ଡଳ ୟାକୁ ତ ବଞ୍ଚେଇ ଦିଏ, ପୃଥିବୀକୁ ବଞ୍ଚେଇ ଦିଏ, କିନ୍ତୁ ତାର ଓଜନ ମଧ୍ୟ ବଢି ଯାଇଥାଏ, ଯାହାଫଳରେ କଣ ହୁଏ? ଢଳି ଯାଇଥାଏ, ଆଉ ଟିକେ ଢଳି ଯାଇଥାଏ। ଇଏ ପୂର୍ବରୁ 21 ଡିଗ୍ରୀ ଥିଲା, ବର୍ତ୍ତମାନ ଇଏ ଢଳି ଢଳି ବର୍ତ୍ତମାନ 23 ଡିଗ୍ରୀ ଅଧା ଢଳିକିରି ଅଛି। ଯାହାଫଳରେ ଆଗରୁ 18 ଘଣ୍ଟାରେ ଗୋଟେ ଦିନ ହଉଥିଲା, ଏବେ ବର୍ତ୍ତମାନ ଗୋଟେ ଦିନ 24 ଘଣ୍ଟା ହଉଛି। ସେଇଭଳି ମଙ୍ଗଳ କଣ ହେଇଛି ନା 25 ଡିଗ୍ରୀ ଢଳି ହେଇକିରି ଅଛି। ଆଉ ୟାର ଗୋଟେ ପରିକ୍ରମା ଲଗେଇବା ପାଇଁ ବୋଲି ୟାକୁ 687 ଦିନ ଲାଗେ, ଅର୍ଥାତ ଗୋଟେ ବର୍ଷ 687 ଦିନ। ଆଉ ଘୂର୍ଣ୍ଣନ କରିବା ପାଇଁ 24 ଘଣ୍ଟା 6 ମିନିଟ, ଯାହା ଆମର ପୃଥିବୀ ସହିତ ସମାନ କହିଲେ ଚଳେ। ୟାକୁ ଗୋଟେ ଦିନ 24 ଘଣ୍ଟା 6 ମିନିଟ ସମୟ ଲାଗିଥାଏ। ଆଉ ଏ ମଙ୍ଗଳ ଗ୍ରହରେ ଆଇରନ୍ ଅକ୍ସାଇଡର ମାତ୍ରା ଅଧିକ ଥିବା ଯୋଗୁଁ ଇଏ ଲାଲ ରଙ୍ଗର ଦେଖାଯାଏ। ଲାଲ ବା ଟିକେ ବ୍ରାଉନ ମିଶିକିରି ଲାଲ ରଙ୍ଗର ଦେଖାଯାଏ। ପ୍ରାୟ ଲାଲ ବୋଲି କୁହାଯାଏ। ଲାଲ ଆଉ ବ୍ରାଉନ ମିଶା କଲରରେ ଦେଖାଯାଇଥାଏ, କାରଣ ଏହାର ମଙ୍ଗଳ ଗ୍ରହରେ ଆଇରନ୍ ଅକ୍ସାଇଡର ମାତ୍ରା ଅଧିକ। ମଙ୍ଗଳ ଗ୍ରହକୁ ଗୋଟେ ଅନ୍ତରୀକ୍ଷ ଯାନ ପଠାଯାଇଥିଲା। ସେ ଯାନର ନାଁ ହଉଛି, 2013ରେ ପଠାଯାଇଥିଲା, କ୍ୟୁରୋସିଟି ରୋଭର। କ୍ୟୁରୋସିଟି ରୋଭର ନାମକ ଗୋଟେ ଅନ୍ତରୀକ୍ଷ ଯାନ, ଯୋଉଟାକି 2013 ମସିହାରେ ପଠାଯାଇଥିଲା। ତାକୁ ବର୍ଷେ ଟାଇମ ଲାଗିଥିଲା। 2013ରୁ ଯାଇକି ସେ 2014 ମସିହାରେ ମଙ୍ଗଳଯାନ ପହଞ୍ଚି। ଏହାର କଲର ତ ମୁଁ କହିଲି ଯେ ଲାଲ ଆଉ ବ୍ରାଉନ ମିଶିକି ଥାଏ। ୟା ପାଖରେ ଦିଟା ଉପଗ୍ରହ ଅଛି। ଯେମିତି ଆମର ପୃଥିବୀର ଗୋଟେ ଉପଗ୍ରହ ଅଛି ଚନ୍ଦ୍ରମା, ସେମିତି ମଙ୍ଗଳର ଦିଟା ଉପଗ୍ରହ ଅଛି। ଗୋଟେ ନାଁ ହଉଛି ଡିମୋସ୍, ଆଉ ଗୋଟେ ନାଁ ହଉଛି ଫୋବସ୍। ଡିମୋସ୍ ହଉଛି ପୁରା ଯୋଉ ଆମ ଗ୍ରହ ସୌରମଣ୍ଡଳ ଅଛି, ପୁରା ସୌରମଣ୍ଡଳର ସବୁଠୁ ଛୋଟ ଉପଗ୍ରହର ନାଁ ଡିମୋସ୍। ସେମିତି ଏ ଉପଗ୍ରହ ଡିମୋସ୍ ଆଉ ଫୋବସ୍ ଦିଟା ଉପଗ୍ରହ ଅଛି। ଡିମୋସ୍ ହଉଛି ସବୁଠୁ ଛୋଟ ଉପଗ୍ରହ। ମଙ୍ଗଳ ଗ୍ରହ ଉପରେ ଗୋଟେ ଗ୍ରହ ମାନଙ୍କର ବେଲ୍ଟ ଦେଖିବାକୁ ମିଳେ। ଯେମିତିକି ଶନି ଉପରେ ଗୋଟେ ବଳୟ ଥାଏ, ସେମିତି ଗୋଟେ ମଙ୍ଗଳ ଗ୍ରହରେ ମଧ୍ୟ ଗୋଟେ ବଳୟ ଦେଖିବାକୁ ମିଳେ, ଯୋଉଟାକି ଗ୍ରହ ମାନଙ୍କର ବେଲ୍ଟ ତାକୁ କୁହାଯାଏ ବା ଗ୍ରହ ମାନଙ୍କର ଗ୍ରୁପ ଥାଏ। ସେ ଗ୍ରହ ଛୋଟ ଛୋଟ କ୍ଷୁଦ୍ର ଗ୍ରହ ମାନଙ୍କର ଗ୍ରୁପକୁ ବଳୟ ବୋଲି କୁହାଯାଏ। ଶନି ପାଖରେ ଅଛି, ସେମିତି ମଙ୍ଗଳ ପାଖରେ ମଧ୍ୟ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଦେଖିବା ବୃହସ୍ପତି। ବୃହସ୍ପତି ସବୁଠୁ ବଡ ଗ୍ରହ। ଏ ଯୋଉ ସୌରମଣ୍ଡଳର ସବୁଠୁ ବଡ ଗ୍ରହ ଯଦି ଆମେ ଦେଖିବା, ତାହେଲେ ସେଟା ହଉଛି ବୃହସ୍ପତି। ଆଉ ବୃହସ୍ପତି କଣ? ୟାକୁ ଭ୍ୟାକ୍ୟୁମ କ୍ଲିନର ବୋଲି ମଧ୍ୟ କୁହାଯାଇଥାଏ। ୟାକୁ ଭ୍ୟାକ୍ୟୁମ କ୍ଲିନର ମଧ୍ୟ କୁହାଯାଇଥାଏ, କାହିଁକି ନା ଇଏ କଣ କରେ? ଯୋଉ କ୍ଷୁଦ୍ର ଗ୍ରହ ଗୁଡ଼ିକ ଅଛି, ଏମାନଙ୍କୁ ପୁରା ଟାଣିକି ରଖେ, ଯାହା ଫଳରେ ଏଇ କ୍ଷୁଦ୍ର ଗ୍ରହ ଗୁଡ଼ିକ ୟା ପାଖରେ ମଙ୍ଗଳ ଆଉ ବୃହସ୍ପତି ମଧ୍ୟରେ ଏମାନେ ସବୁ ଟାଣି ହେଇକି ରହିଥାନ୍ତି ବୃହସ୍ପତିର ଆକର୍ଷଣ ଯୋଗୁଁ। ଏହାର ଟୋଟାଲ ଯୋଉ ଉପଗ୍ରହ ଅଛି, 79 ଉପଗ୍ରହ ବା 79ଟି ଉପଗ୍ରହ ବୃହସ୍ପତିରେ ଅଛି। କିନ୍ତୁ ମାନ୍ୟତା ପ୍ରାପ୍ତ ସେ ଭିତରୁ କେବଳ 16ଟି ୟାକୁ ମାନ୍ୟତା ପ୍ରାପ୍ତ ମିଳିଛି। ସେ ଭିତରୁ ସବୁଠୁ ଯଦି ଯେମିତି ଆମ ସୂର୍ଯ୍ୟ ସୌରମଣ୍ଡଳର ସବୁଠୁ ଛୋଟ ଉପଗ୍ରହ ଦେଖିଲେ ଡିମୋସ୍, ଯାହାକି ମଙ୍ଗଳ ଗ୍ରହ ପାଖରେ ଅଛି, ସେମିତି ପୁରା ସୌରମଣ୍ଡଳରେ ଯଦି ଆମେ ବଡ଼ ଗ୍ରହ ଉପଗ୍ରହ ଦେଖିବା, ତାହେଲେ ବଡ଼ ଉପଗ୍ରହ ବୃହସ୍ପତି ପାଖରେ ଅଛି। ତାର ନାଁ ହେଉଛି ଗେନମେଡ୍, ହେଉଛି ବୃହସ୍ପତିର ସବୁଠୁ ବଡ଼ ଉପଗ୍ରହ। ଆଉ ୟା ପାଖରେ ୟା ଯୋଉ କଲର ଅଛି, ୟାର କଲର ହେଉଛି ଅରେଞ୍ଜ କଲର। ଅରେଞ୍ଜ କଲରର ବୃହସ୍ପତି ଦେଖାଯାଇଥାଏ। ଆଉ ୟା ଉପରେ ହ୍ୱାଇଟ୍ କଲର ବ୍ୟାଣ୍ଡ ଦେଖାଯିବ। ହ୍ୱାଇଟ୍ କଲର ବ୍ୟାଣ୍ଡ ମାନେ ୟା ଉପରେ ଏମିତି ଯେମିତି ଶନି ପାଖରେ ଥାଏ, ସେମିତି ଗୋଟେ ହ୍ୱାଇଟ୍ କଲର ଉପରେ ବ୍ୟାଣ୍ଡ ଦେଖିବାକୁ ମିଳିଥାଏ, କିନ୍ତୁ ଇଏ ଅରେଞ୍ଜ କଲର ହିଁ ହୋଇଥାଏ। ସେମିତି ବୃହସ୍ପତି ପାଖକୁ ଗୋଟେ କୃତ୍ରିମ ଉପଗ୍ରହ ପଠାଯାଇଛି, ଯାହା ନାଁ ହେଉଛି କି ଗେଲିଲିଓ। ଗେଲିଲିଓ ଦ୍ୱାରା ବନାଯାଇଥିବାରୁ ୟା ନାଁ ଗେଲିଲିଓ ରଖାଯାଇଛି, ଯୋଉଟାକି କୃତ୍ରିମ ଉପଗ୍ରହ ବୋଲି କୁହାଯାଏ। କୃତ୍ରିମ ଉପଗ୍ରହ ମାନେ ଆମର ଯୋଉଠୁ ପୃଥିବୀରୁ ଯେଉଁ ସାଟେଲାଇଟ ପଠାଯାଏ, ତାକୁ କୃତ୍ରିମ ଉପଗ୍ରହ ବୋଲି କୁହାଯାଇଥାଏ। ଆଉ ଯୋଉଟା ଆଗରୁ ଥାଏ, ତାକୁ ପ୍ରାକୃତିକ ଉପଗ୍ରହ ବୋଲି କୁହାଯାଏ। ଏ ବୃହସ୍ପତିରେ SO2 ବା ସଲଫର ଡାଇଅକ୍ସାଇଡ ମାତ୍ରା ଅଧିକ ଅଛି ବୃହସ୍ପତିରେ। ଯେମିତି ଆମର ମଙ୍ଗଳରେ ଆମେ ଦେଖିଥିଲେ ଆଇରନ୍ ଅକ୍ସାଇଡର ମାତ୍ରା ଅଧିକ ଥିଲା, ସେମିତି ବୃହସ୍ପତିରେ ସଲଫର ଅକ୍ସାଇଡର ମାତ୍ରା, ସଲଫର ଡାଇଅକ୍ସାଇଡର ମାତ୍ରା ଅଧିକ ଅଛି। ବୃହସ୍ପତିକୁ ଗୋଟେ ବର୍ଷ ହେବା ପାଇଁ ବା ଗୋଟେ ଥର ପରିକ୍ରମା ଲଗେଇବା ସୂର୍ଯ୍ୟର, ତାକୁ 12 ବର୍ଷ ଲାଗେ। ସେଥିପାଇଁ ଆମର 12 ବର୍ଷ ପରେ ଗୋଟେ ମେଳା ହୁଏ, ଯୋଉଟାକି କୁମ୍ଭ ମେଳା ବୋଲି କୁହାଯାଏ, ମହାକୁମ୍ଭ ହୁଏ। ତ 12 ବର୍ଷ ପରେ ହୋଇଥାଏ। ଏ ଯୋଉ କ୍ଷୁଦ୍ର ଗ୍ରହ ଗୁଡ଼ିକ ଅଛନ୍ତି, ଏମାନଙ୍କୁ ଏଷ୍ଟରଏଡ ବେଲ୍ଟ ବୋଲି କୁହାଯାଏ, ଯୋଉଟାକି ମଙ୍ଗଳ ଆଉ ବୃହସ୍ପତି ମଧ୍ୟରେ ଥିବା କ୍ଷୁଦ୍ର ଗ୍ରହ ଗୁଡ଼ିକୁ ଏଷ୍ଟରଏଡ ବେଲ୍ଟ ବୋଲି କୁହାଯାଏ। ଆଉ ବରୁଣ ପରେ ମଧ୍ୟ ସେମିତି କିଛି କ୍ଷୁଦ୍ର ଗ୍ରହ ଅଛନ୍ତି। ବରୁଣ ପରେ ସେଇ କ୍ଷୁଦ୍ର ଗ୍ରହ ଗୁଡ଼ିକୁ ବରୁଣ ଟାଣିକି ରଖିଛି, ଯାହାକୁ କି ଆମେ କ୍ୟୁପର ବେଲ୍ଟ ବୋଲି କହିଥାଉ। ତ ବରୁଣ ପରେ ଥିବା କ୍ଷୁଦ୍ର ଗ୍ରହ ଗୁଡ଼ିକୁ କ୍ୟୁପର ବେଲ୍ଟ ବୋଲି କୁହାଯାଏ, ଆଉ ବୃହସ୍ପତି ଯୋଉ ଟାଣିକି ରଖିଛି କ୍ଷୁଦ୍ର ଗ୍ରହ ଗୁଡ଼ିକ, ତାକୁ ଏଷ୍ଟ୍ରଏଡ ବେଲ୍ଟ ବୋଲି କୁହାଯାଇଥାଏ। ବର୍ତ୍ତମାନ ଦେଖିବା ଶନି। ଶନି ପାଖରେ କଣ ଅଛି? ଗୋଟେ ବଳୟ ଅଛି, ଯୋଉଟା ବଳୟ କଣ? କ୍ଷୁଦ୍ର ଗ୍ରହ ଗୁଡ଼ିକର ବେଲ୍ଟକୁ ବା ଗ୍ରୁପକୁ, ତାକୁ ଆମେ କହିଥାଉ ବଳୟ ବୋଲିକିରି। ଏମିତି କେତେ ଅଛି ନା ସାତଟା ଅଛି। ସାତଟା ବେଲ୍ଟ ଅଛି, ଯାହା ନାଁ ହଉଛି ABCDEFG ବୋଲି ନାଁ ରଖାଏ। ତ ସାତଟି ବେଲ୍ଟ ଅଛି, ତାକୁ ଆମେ ବଳୟ ବୋଲି କହିଥାଉ। ଆଉ ସବୁଠୁ ଅଧିକ ଉପଗ୍ରହ ମଧ୍ୟ ଶନି ପାଖରେ ଅଛି। ଶନିରେ ଉପଗ୍ରହ ସଂଖ୍ୟା କେତେ ଅଛି? 82ଟି। ସେ ଭିତରୁ ମାନ୍ୟତା ପ୍ରାପ୍ତ ହେଇଛି 21ଟି ଉପଗ୍ରହ। 21ଟି ଉପଗ୍ରହକୁ ମାନ୍ୟତା ପ୍ରାପ୍ତ ଦିଆଯାଇଛି। ଆଉ ୟାର ଘନତ୍ୱ, ଶନିର ଘନତ୍ୱ ହଉଛି ବହୁତ କମ, ଯୋଉଟାକି ଆମେ ଯଦି ପାଣିର ଘନତ୍ୱଠୁ ମଧ୍ୟ କମ। ପାଣିରେ ଯଦି ଆମେ ଶନି ଗ୍ରହକୁ ରଖିବା, ତାହେଲେ ଶନି ଗ୍ରହ ଉପରେ ଭାସିବ। ତା ଅର୍ଥ ଆମେ ଏହା ଗୋଟେ ଗ୍ୟାସ୍ ଅବସ୍ଥାରେ ଅଛି, ଆମେ ଶନି ଗ୍ରହରେ ରହିପାରିବା ନାହିଁ, ପୁରା ଧସକି ଯିବା ଭିତରକୁ ପର୍ଯ୍ୟନ୍ତ। ଆଉ ୟାକୁ ସେ ଦୂରରୁ ଦେଖିଲେ ଆକାଶ ଗଙ୍ଗା ସଦୃଶ ଦେଖାଯାଇଥାଏ। ତେଣୁ ୟାକୁ ଯଦି ପଚାରିଥିବ ଯେ କେଉଁଠି ଆକାଶ ଗଙ୍ଗା ସଦୃଶ ବୋଲି, ତାହେଲେ ଶନିକୁ ଗୋଟେ ଆକାଶ ଗଙ୍ଗା ସଦୃଶ ଗ୍ରହ ବୋଲି କୁହାଯାଇଥାଏ, କାରଣ ୟାର ବଳୟ ଆଉ ଗ୍ରହକୁ ଦେଖିକିରି ଆକାଶ ଗଙ୍ଗା ସଦୃଶ ବୋଲି କୁହାଯାଏ। ଶନି ପାଖରେ ଗୋଟେ ଉପଗ୍ରହ ଅଛି, ତା ନାଁ ହଉଛି ଟାଇଟନ। ଏ ଟାଇଟନ, ଟ୍ରିଟେନିଆ ଆଉ ଟ୍ରାଇଟନ ତିନିଟା ଯାକ ନାଁ ସେମ୍ ଲାଗିବ ତ, କିନ୍ତୁ ଶନିର ଯୋଉ ଉପଗ୍ରହ ଅଛି, ତା ନାଁ ହଉଛି ଟାଇଟନ। ସେମିତି ଅରୁଣ ପାଖରେ ଯୋଉ ଅଛି ଉପଗ୍ରହ, ତା ନାଁ ହଉଛି ଟ୍ରିଟେନିଆ। ସେମିତି ବରୁଣ ପାଖରେ ଗୋଟେ ଉପଗ୍ରହ ଅଛି, ତା ନାଁ ହଉଛି ଟ୍ରାଇଟନ। ତ ତିନିଟା ଯାକ ଅଲଗା ଅଲଗା ନାଁ, କିନ୍ତୁ ସେମ୍ ଲାଗିବ, ତାକୁ ଟିକେ ମନେ ରଖିବାକୁ ପଡିବ। ସେମିତି ଯଦି ଆମେ ବର୍ତ୍ତମାନ ଅରୁଣକୁ ଦେଖିବା ବା ୟାକୁ ଆମେ ୟୁରେନସ୍ ବୋଲି କହିଥାଉ, ଅରୁଣ ଗ୍ରହରେ କଣ ହୁଏ? ୟାକୁ ଆଧୁନିକ ଗ୍ରହ ବୋଲି କୁହାଯାଏ, କାହିଁକି ନା ଯେତେବେଳେ ଗ୍ରହମାନଙ୍କର ଖୋଜା ହେଲା, ସେତେବେଳେ ଏ ଅରୁଣ ଗ୍ରହକୁ ମିଳିନଥିଲା। ୟାକୁ ପଛରେ ଖୋଜା ହେଇଛି, ଲାଷ୍ଟରେ ଖୋଜା ହେଲା। ତେଣୁ ୟାକୁ ଆଧୁନିକ ଗ୍ରହ ମଧ୍ୟ କୁହାଯାଏ। ଏ ଗ୍ରହରେ ମିଥେନ୍ ଗ୍ୟାସର ପରିମାଣ ଅଧିକା, ତେଣୁ ୟାକୁ ମିଥେନ୍ ଗ୍ୟାସର ପରିମାଣ ଅଧିକା ଥିବା ଯୋଗୁଁ ଇଏ ଗ୍ରୀନ କଲର ଦେଖାଯାଏ। ତେଣୁ ୟାକୁ ଆମେ ଗ୍ରୀନ ପ୍ଲାନେଟ ବୋଲି ମଧ୍ୟ କହିଥାଉ, ସବୁଜ ଗ୍ରହ ବୋଲି କହିଥାଉ। ଆକ୍ଚୁଆଲି ୟାର ରଙ୍ଗ ଯଦି ଆମେ ଦେଖିବା, ବ୍ଲୁ ଆଉ ଗ୍ରୀନର ଟିକେ ମିଶ୍ରଣର କଲରଟା ଦେଖାଯାଇଥାଏ, କିନ୍ତୁ ୟାକୁ ଆମେ ଗ୍ରୀନ ପ୍ଲାନେଟ ବୋଲି କହିଥାଉ। ଯେମିତି ଆମର ପୃଥିବୀଟା ଉପରୁ ଦେଖିବା ପାଇଁ ବ୍ଲୁ ପ୍ଲାନେଟ ଭଳିଆ ଦେଖାଯାଏ ବା ନୀଳ ଗ୍ରହ ଭଳିଆ, ସେମିତି ଗ୍ରୀନ ପ୍ଲାନେଟ ଭଳିଆ ଦେଖାଯାଏ। ତ ୟାକୁ ସବୁଜ ଗ୍ରହ ବୋଲି କୁହାଯାଏ। ଆଉ ଇଏ କଣ ହୁଏ? ଉଲ୍ଟା ବୁଲୁଥାଏ। ମୁଁ ୟାକୁ ପୂର୍ବରୁ କହିଥିଲି ଯେ ଶୁକ୍ର ଗ୍ରହ ଆଉ ଏପଟେ ଅରୁଣ ଗ୍ରହ, ଯୋଉ 2 ନମ୍ବର ଗ୍ରହ, ଏମାନେ ସଦାବେଳେ କଣ କରନ୍ତି? ଉଲ୍ଟା ବୁଲୁଛି, ପୂର୍ବରୁ ପଶ୍ଚିମକୁ ଆଡେ ବୁଲିଥାନ୍ତି। ସବୁ ଗ୍ରହ ପଶ୍ଚିମରୁ ପୂର୍ବ ଆଡକୁ ବୁଲି ଆସିଲା ବେଳକୁ ଏମାନେ ପୂର୍ବରୁ ପଶ୍ଚିମ ଆଡକୁ ବୁଲିଥାନ୍ତି, ଯାହାଫଳରେ ଏମାନେ ଉଲ୍ଟା ଘୂର୍ଣ୍ଣନ କରିଥାନ୍ତି। ଆଉ ଏମାନଙ୍କର ସୂର୍ଯ୍ୟୋଦୟ ପଶ୍ଚିମରେ ହେଇଥାଏ। ଆଉ ଇଏ ସବୁଠୁ ଅଧିକ ଢଳିକିରି ଅଛି। ଯେମିତି ଆମ ପୃଥିବୀ 24 ଡିଗ୍ରୀ, 24.5 ଡିଗ୍ରୀ ଢଳିକିରି ଅଛି, ସେମିତି ଇଏ ଅରୁଣ ବା ୟୁରେନସ୍ ଇଏ କଣ କରିଛି ନା 82 ଡିଗ୍ରୀ ଢଳିକିରି ଅଛି। ଅରୁଣ ପରେ ଯଦି ବରୁଣକୁ ଦେଖିବା, ବରୁଣ ହଉଛି ସବୁଠୁ ଦୂରରେ ଥିବା ଗ୍ରହ ଆଉ ସବୁଠୁ ଲେଟରେ ପରିକ୍ରମା ଲଗାଉଥିବା ଗ୍ରହ ହଉଛି ବରୁଣ। ବରୁଣର ଗୋଟେ ଉପଗ୍ରହ ଅଛି, ମୁଁ ଯୋଉଟା ତମକୁ କହିଲି ଟ୍ରାଇଟନ ଉପଗ୍ରହ ଅଛି। ଆଉ ବରୁଣକୁ ଦେଖିବା ପାଇଁ ଯେମିତି ଆମର ପୃଥିବୀଟା ନୀଳ ଦେଖାଯାଏ, ସେମିତି ବରୁଣ ମଧ୍ୟ ନୀଳ ଦେଖାଯାଇଥାଏ। ୟା କଲର ହଉଛି ବ୍ଲୁ। ଆଉ କଣ ହୁଏ ନା ୟା ପାଖରେ ୟା ଯୋଉ ବରୁଣର, ଯେମିତି ବୃହସ୍ପତି କ୍ଷୁଦ୍ର ଗ୍ରହ ଗୁଡ଼ିକୁ ଟାଣିକି ରଖିଛି, ତାକୁ ଆମେ ଆଷ୍ଟ୍ରୋଇଡ ବେଲ୍ଟ ବୋଲି କହିଥାଉ, ସେମିତି ବରୁଣ ମଧ୍ୟ କ୍ଷୁଦ୍ର ଗ୍ରହ ଗୁଡ଼ିକୁ ଟାଣି ରଖିଛି। ବରୁଣ ସେପଟେ, ବରୁଣ ଏପଟେ ନାହିଁ। ବରୁଣ ସେପଟେ ସେ କଣ କରେ? କ୍ଷୁଦ୍ର ଗ୍ରହ ଗୁଡ଼ିକୁ ଟାଣିକି ରଖିଛି, ଯାହାକୁ ଆମେ କ୍ୟୁପର ବେଲ୍ଟ ବୋଲି କହିଥାଉ। ଆମେ ଯଦି ମଙ୍ଗଳରୁ ଏପଟ ଗ୍ରହ ଗୁଡ଼ିକୁ ଦେଖିବା, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏମାନଙ୍କୁ ଆନ୍ତରିକ ବା ପାର୍ଥିବ ଗ୍ରହ ବୋଲି କୁହାଯାଏ। ପାର୍ଥିବ ମାନେ କଣ ନା ପୃଥିବୀ ସହିତ ଏମାନେ ସମାନତା ରଖୁଛନ୍ତି। ଏମାନଙ୍କର ଘନତ୍ୱ ଅଧିକ, ଆକାରରେ ଛୋଟ, ସବୁ ଜାଗା ଆକାରରେ ଛୋଟ ରହିବ, ଘନତ୍ୱ ସମସ୍ତଙ୍କର ଅଧିକ ରହିବ। ଏମାନଙ୍କର ଉପଗ୍ରହ ସଂଖ୍ୟା କମ ରହିବ। ଆଉ ଏମାନେ କଣ ହେବେ ନା ପୃଥିବୀ ସହିତ ସମାନତା ରଖିବେ। ତେଣୁ ଏମାନଙ୍କୁ ପାର୍ଥିବ ଗ୍ରହ ବୋଲି କହନ୍ତି, ଆନ୍ତରିକ ଗ୍ରହ ବୋଲି କୁହାଯାଏ, ଆଉ ଇଂଲିଶରେ ଟେରିଷ୍ଟ୍ରିଆଲ ପ୍ଲାନେଟ ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ଇଆଡ଼କୁ ଯଦି ଦେଖିବା, ଏ କ୍ଷୁଦ୍ର ଗ୍ରହରୁ ଏପଟେ ଯଦି ଦେଖିବା, ବୃହସ୍ପତି, ଶନି, ଅରୁଣ ଆଉ ବରୁଣକୁ ଦେଖିବା, ଏମାନେ ବୃହସ୍ପତି ସହିତ ସମାନତା ରଖିଥାନ୍ତି। ଏମାନେ ଜୁପିଟରକୁ ଜୋବିୟନ ଗ୍ରହ ବୋଲି ମଧ୍ୟ କୁହାଯାଇଥାଏ। ଜୁପିଟର ସହ ସମାନତା ରଖିଥିବାରୁ ଏମାନଙ୍କୁ ଜୋବିୟନ ଗ୍ରହ ବୋଲି ମଧ୍ୟ କୁହାଯାଏ। ଏମାନେ କଣ କରନ୍ତି ନା ଏମାନଙ୍କର ଘନତ୍ୱ କମ, କିନ୍ତୁ ଆକାରରେ ଏମାନେ ବଡ। ଏମାନେ ବୃହସ୍ପତି ସହିତ ସମାନତା ରଖନ୍ତି। ଏମାନଙ୍କର ଉପଗ୍ରହ ମାନଙ୍କର ସଂଖ୍ୟା ମଧ୍ୟ ଅଧିକା, କିନ୍ତୁ ଏମାନଙ୍କର ଉପଗ୍ରହ ସଂଖ୍ୟା ବହୁତ କମ। ଏମାନଙ୍କୁ ବାହ୍ୟ ଗ୍ରହ ବୋଲି ମଧ୍ୟ କୁହାଯାଏ। ଯେମିତି ଏମାନଙ୍କୁ ଆନ୍ତରିକ ଗ୍ରହ କୁହାଯାଉଥିଲା, ଏମାନଙ୍କୁ ସେମିତି ବାହ୍ୟ ଗ୍ରହ ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ଯଦି ଉପଗ୍ରହ ଗୁଡ଼ିକୁ ଦେଖିବା, ପାଖରେ ଯେମିତି ଚନ୍ଦ୍ରମା ଉପଗ୍ରହ ଅଛି, ସେମିତି ମଙ୍ଗଳ ପାଖରେ ଦିଟା ଗ୍ରହ ଅଛି। ଗୋଟେ ହଉଛି ଫୋବୋସ, ଆଉ ଗୋଟେ ଅଛି ଡିମୋସ। ଆଉ ଗୋଟେ ହଉଛି ବୃହସ୍ପତି ପାଖରେ ସେମିତି ଗେନିମେଡ ଅଛି। ଗେନିମେଡ ହଉଛି ସମସ୍ତ ପୁରା ସୌରମଣ୍ଡଳର ସବୁଠୁ ବଡ ଉପଗ୍ରହ ହଉଛି ଗେନିମେଡ, ଆଉ ସବୁଠୁ ଛୋଟ ଉପଗ୍ରହ ଡିମୋସ। ସେମିତି ଶନି ପାଖରେ ଗୋଟେ ଅଛି ଟାଇଟିନ୍, ଅରୁଣ ପାଖରେ ଅଛି ଟ୍ରିଟେନିଆ, ଆଉ ବରୁଣ ପାଖରେ ଅଛି ଟ୍ରାଇଟିନ୍। ଇଏ ଟ୍ରିଟେନିଆ, ଇଏ ହଉଛି ଟ୍ରାଇଟିନ୍। ଆଉ ଯଦି କଲର ଦେଖିବା, ବୁଧର କଲର ଗ୍ରେ କଲର ରହିଥାଏ, ଶୁକ୍ର ୟେଲୋ କଲର ରହିଥାଏ, ପୃଥିବୀ ବ୍ଲୁ କଲର ରହିଥାଏ, ମଙ୍ଗଳ ଲାଲ ଆଉ ବ୍ରାଉନ ମିଶିକିରି ହେଇଥାଏ। ଯେମିତିକି ବୃହସ୍ପତି ଅରେଞ୍ଜ ଆଉ ହ୍ୱାଇଟ୍ ବ୍ୟାଣ୍ଡ ଦେଖିବାକୁ ମିଳିଥାଏ, ଶନି ଗୋଲ୍ଡ କଲର ଦେଖିବାକୁ ମିଳିଥାଏ, ଆଉ ଅରୁଣ ବ୍ଲୁ ଆଉ ଗ୍ରୀନ ର ଦେଖିବାକୁ ମିଳିଥାଏ, ବରୁଣଟା ବ୍ଲୁ କଲର ଦେଖିବାକୁ ମିଳିଥାଏ। ଯଦି ଆମେ ଦେଖିବା ସବୁଠୁ ଘୂର୍ଣ୍ଣନ କିଏ କରେ, ଘୂର୍ଣ୍ଣନ ମାନେ ବହୁତ ଜଲ୍ଦି ନିଜ ଚାରିପଟେ ବୁଲୁଥିବ ବା ଗୋଟିଏ ଦିନ, ତାହେଲେ ସେଟା ହଉଛି ବୃହସ୍ପତି। ବୃହସ୍ପତି ବହୁତ ଶୀଘ୍ର ଘୂର୍ଣ୍ଣନ କରେ, ଯୋଉଟାକି 9 ଘଣ୍ଟା। ଆମର ଯେମିତି 24 ଘଣ୍ଟାରେ ଗୋଟେ ଦିନ ହୁଏ, ତାର 9 ଘଣ୍ଟା, 9.5 ଘଣ୍ଟାରେ ଗୋଟେ ଦିନ ହେଇଯାଏ। ସବୁଠୁ ଲେଟ୍ରେ କିଏ କରେ? ଶୁକ୍ର। 243 ଦିନ ଲାଗିଥାଉ ତାକୁ ଗୋଟେ ଘୂର୍ଣ୍ଣନ, ଗୋଟେ ଥର ଘୂର୍ଣ୍ଣନ ବୁଲିବା ପାଇଁ ବା ଘୂର୍ଣ୍ଣନ ହେବା ପାଇଁ ତାକୁ 243 ଦିନ ଲାଗିଥାଏ। କିନ୍ତୁ ବୃହସ୍ପତିକୁ 9.5 ଘଣ୍ଟା ଲାଗିଥାଏ। ଆମ ପୃଥିବୀକୁ ତ 24 ଘଣ୍ଟା ଲାଗେ। ସେମିତି ସବୁଠୁ ଶୀଘ୍ର ଯଦି ପରିକ୍ରମଣ କିଏ କରିଥାଏ, ସେଟା ହଉଛି ବୁଧ, ଯୋଉଟାକି 88 ଦିନରେ ସିଏ ପରିକ୍ରମଣ କରିଦେଇଥାଏ। କିନ୍ତୁ ସବୁଠୁ ଲେଟ୍ରେ ପରିକ୍ରମଣ କରିବ କିଏ? ବରୁଣ, ଯେହେତୁ ବହୁତ ଦୂରରେ ଅଛି। ୟାକୁ ଲାଗିଥାଏ 165 ବର୍ଷ। 165 ବର୍ଷରେ ଥରେ ସିଏ ପରିକ୍ରମା କରିବ, ଗୋଟେ ବର୍ଷ ଆସେ। ବର୍ତ୍ତମାନ ଦେଖିବା ଉଲକା ପିଣ୍ଡ। ଉଲକା ପିଣ୍ଡ କାହାକୁ କହିବା ନା ଏଇ ଯୋଉ କ୍ଷୁଦ୍ର ଗ୍ରହ ଗୁଡ଼ିକ ଅଛି, କ୍ଷୁଦ୍ର ଗ୍ରହ ଗୁଡ଼ିକୁ ଯେତେବେଳେ ମଙ୍ଗଳର ଆକର୍ଷଣରେ ଏମାନେ ଆଗକୁ ଆସନ୍ତି, ସେତେବେଳେ ଏମାନଙ୍କୁ ଉଲକା ବୋଲି କୁହାଯାଏ। ଯେତେବେଳେ ଏଇଠି ଥିବେ ତାକୁ କୁହାଯିବ କ୍ଷୁଦ୍ର ଗ୍ରହ, କିନ୍ତୁ ଏମାନେ ଯଦି ଆଗକୁ ପଳେଇଲେ, ଗତିଶୀଳ ହେଲେ, ତାକୁ କୁହାଯିବ ଉଲକା। ଯେତେବେଳେ ଏମାନେ ପୃଥିବୀରେ ପଡ଼ିବେ ବା ଯେକୌଣସି ଗ୍ରହରେ ପଡ଼ିବେ, ତାକୁ କୁହାଯିବ ଉଲକା ପିଣ୍ଡ। ଯେ ପର୍ଯ୍ୟନ୍ତ ପଡ଼ିନଥିବେ ସେ ପର୍ଯ୍ୟନ୍ତ ଉଲକା ପିଣ୍ଡ ବୋଲି କୁହାଯିବ ନାହିଁ। ଯେ ପର୍ଯ୍ୟନ୍ତ ସେମାନେ ଗତି କରିନଥିବେ ସେ ପର୍ଯ୍ୟନ୍ତ ତାକୁ ଉଲକା କୁହାଯିବ। ସେଥି ଯେତେବେଳେ ଏମାନେ ଗତି କରିବେ ବା ଆକର୍ଷଣ ଟାଣି ହେଇକିରି ଆସିବେ, ସେତେବେଳେ ତାକୁ ଉଲକା ବୋଲି କୁହାଯିବ। ଆଉ ଯେତେବେଳେ ଆସିକିରି ପଡ଼ିବେ କୋଉଠି, ତାକୁ କୁହାଯିବ ଉଲକା ପିଣ୍ଡ ବୋଲି। ତ ଏମାନେ କ୍ଷୁଦ୍ର ଗ୍ରହ ଗୁଡ଼ିକ ଆସିକି ପଡ଼ିଥାନ୍ତି। ଏମାନେ ଆସିଲା ପରେ ପୃଥିବୀରେ ଯେମିତି ପଡ଼ନ୍ତି, ପୃଥିବୀର ଉପରେ ଥିବା ବାୟୁମଣ୍ଡଳ ଘଷି ହେଇକିରି ଏମାନେ କଣ ହୋଇଯାଆନ୍ତି? ଜଳିଯାଆନ୍ତି। ଯାହାଫଳରେ ଜଳିକିରି ପୃଥିବୀ ପୃଷ୍ଠରେ ଆସିକି ପୁରା ପଡ଼ିଲା ବେଳକୁ ଏମାନେ ପୁରା ନଷ୍ଟ ହେଇଯାଇଥାନ୍ତି, ଯାହାକୁ ଆମେ ତାରା ଖସୁଛି ବୋଲି କହିଥାଉ ବା ଉଲକା ପିଣ୍ଡ ବୋଲି ମଧ୍ୟ କହିଥାଉ। ଆଉ ଏଇ ଉଲକା ପିଣ୍ଡ ଗୁଡ଼ିକ ପଡ଼ିବା ଦ୍ୱାରା କଣ ହୁଏ ନା ଗ୍ରହ ଗୁଡ଼ିକର ଯୋଉ ଘୂର୍ଣ୍ଣନ ଟିକେ ସ୍ଲୋ ହେଇଯାଏ। ଯେମିତି ପୃଥିବୀ, ମୁଁ ଆଗକୁ କହିଲି ଯେ 900 ବର୍ଷ ପୂର୍ବେ ଗୋଟେ ଦିନ 18 ଘଣ୍ଟା ଥିଲା, ବର୍ତ୍ତମାନ ଗୋଟେ ଦିନ 24 ଘଣ୍ଟା ହେଇଗଲା। କାରଣ ନା ଯୋଉ ପୃଥିବୀ ପୃଷ୍ଠରେ ଆସିକି ଯୋଉ ଉଲକା ପିଣ୍ଡ ଗୁଡ଼ା ପଡ଼ିଲେ, ଯାହାଫଳରେ ପୃଥିବୀ ଆଗରୁ 21 ଡିଗ୍ରୀ ଢଳିକି ଥିଲା, ବର୍ତ୍ତମାନ 23.5 ଡିଗ୍ରୀ ଢଳିଗଲା। ଯାହାଫଳରେ ଇଏ କଣ ହେଲା, ଓଜନ ହେବା ଫଳରେ ୟାର ଯୋଉ ଘୂର୍ଣ୍ଣନ ଥିଲା ଆଉ ଟିକେ ସ୍ଲୋ ହେଇଗଲା, ଯାହାଫଳରେ ଆମେ 24 ଦିନ, ସରି, 24 ଘଣ୍ଟା ଦିନକୁ ହଉଛି। ମହାରାଷ୍ଟ୍ରରେ ଗୋଟେ ସେମିତି ଅଛି ମନାର ହ୍ରଦ, ଯୋଉଟା କି କ୍ରେଟର ଦ୍ୱାରା ଗଠିତ। ଏଇ ଯୋଉ ଏମାନେ ଉଲକା ପିଣ୍ଡ ଗୁଡ଼ିକ ଆସି ଯୋଉଟା ପଡ଼ିବେ, ପଡ଼ିଲା ପରେ ଯୋଉ ଗାତ ସୃଷ୍ଟି କରନ୍ତି, ଯୋଉ ହ୍ରଦ ସୃଷ୍ଟି କରନ୍ତି, ତାକୁ କ୍ରେଟର ବୋଲି କୁହାଯାଏ। ତ ମହାରାଷ୍ଟ୍ରରେ ସେମିତି ଗୋଟେ ଅଛି ମନାର ହ୍ରଦ ବୋଲି। ସେ ମନାର ହ୍ରଦ କ୍ରେଟର ଦ୍ୱାରା ଗଠିତ ହେଇ ପୂର୍ବରୁ ସେମିତି ଇଜିପ୍ଟା ନାମର ଗୋଟେ ଉଲକା ପିଣ୍ଡ ପଡ଼ିଥିଲା, ବହୁତ ବଡ ଉଲକା ପିଣ୍ଡ ଥିଲା। ଯାହାଫଳରେ ପଡ଼ିବା ଫଳରେ କଣ ହେଲା, ପୃଥିବୀରେ ଥିବା ଯୋଉ ଡାଇନୋସର ଯାକ ସବୁ ମରିଯାଇଥିଲେ, ବଡ ବଡ ପ୍ରାଣୀ ମରିଗଲେ। ଯେମିତି ଛୋଟ ଛୋଟ ପ୍ରାଣୀ, ମୂଷା କି କଇଁଛ, ସାପ, ବେଙ୍ଗ, ଏମାନେ ତ କୋଉଠି ହେଲେ ପଶିଯିବେ ଗାତ ଭିତରେ, କିନ୍ତୁ ବଡ ବଡ ପ୍ରାଣୀ ରହିପାରିବେ ନାହିଁ। ତ ବଡ ବଡ ପ୍ରାଣୀ ଯୋଉ ଥିଲେ ଡାଇନୋସର ଗୁଡ଼ିକ, ସେମାନେ ମରିଗଲେ। ପୁଣି ଥରେ ଜୀବଜଗତ ସୃଷ୍ଟି ହେଲା। ଏ ସବୁ ତ ପୃଥିବୀରେ ଆମର ବାୟୁମଣ୍ଡଳ ଥିବାରୁ ରକ୍ଷା କରିଦଉଛି, କିନ୍ତୁ ଏ ଯୋଉ ଚନ୍ଦ୍ରମା ଅଛି, ଆମ ଉପଗ୍ରହ ଚନ୍ଦ୍ରମାରେ କୌଣସି ବାୟୁମଣ୍ଡଳ, ଯାହା ଫଳରେ ଏ ଉଲକା ପିଣ୍ଡ ଆସିକି ଯଦି ପୃଥିବୀରେ ପଡିଲା, ସିଏ ତ ସମ୍ଭାଳି ଦେବ, କିନ୍ତୁ ଯଦି ଚନ୍ଦ୍ରମା ଉପରେ ପଡିବ, ସିଏ ବହୁତ ବଡ ବଡ ଖାଲ କରିଦେଇଥାଏ, ହ୍ରଦ ତିଆରି କରିଦେଇଥାଏ। ଯାହା ଫଳରେ କଣ ହୁଏ, ସେଠି ଯଦି ଯେତେବେଳେ ସୂର୍ଯ୍ୟ କିରଣ ପଡିବ, ସେ ସୂର୍ଯ୍ୟ କିରଣ ଠିକ ସେ ଦେଖାଯାଏ ନାହିଁ, ସେ ଭିତରକୁ ପଡିପାରେ ବଡ ବଡ ଗାତ ହେଇଯିବା ଫଳରେ, ଯାହାକୁ କି ଆମେ ଚନ୍ଦ୍ରମାକୁ ଦେଖିକି କହୁଛେ ଯେ ଚାନ୍ଦ ମେ ଦାଗ, ଯୋଉ ହିନ୍ଦୀରେ କହୁନା ଚାନ୍ଦ ମେ ଦାଗ, ତ ସେଗୁଡ଼ିକ ଖାଲ ଗୁଡ଼ିକ ଯୋଉଟା କି ସୂର୍ଯ୍ୟ କିରଣ ପଶିପାରେ ନାହିଁ, ସେଥିପାଇଁ କହିଥାନ୍ତି ଯେ ଚାନ୍ଦ ମେ ଦାଗ ହେ। ଏ ଉଲକା ପିଣ୍ଡ ଗୁଡ଼ିକ ଯଦି ପୃଥିବୀର ଉପର ପୃଷ୍ଠରେ ପଡେ, ଏ ପୃଷ୍ଠରେ ପଡିବ, ତାହେଲେ ଏହାକୁ ଉଲକା ବୋଲି କୁହାଯିବ। ଆଉ ଯଦି ଏପଟ ପୃଷ୍ଠରେ ପଡିବ, ଏହାକୁ କୁହାଯିବ ବୋଲାଇଟ୍। ଅର୍ଥାତ୍ ଯେତେବେଳେ ଏ କ୍ଷୁଦ୍ର ଗ୍ରହ ଗୁଡ଼ିକ ଗତି କରନ୍ତି, ତାକୁ ଆମେ ଉଲକା କହୁ। ଉପରେ ଯେତେବେଳେ ବା ପୃଥିବୀର ଗତିରେ, ପୃଥିବୀ ପଶ୍ଚିମରୁ ପୂର୍ବ ଆଡ଼କୁ ଗତି, ଏ ଯୋଉ ତା ଗତି ଅନୁସାରେ ଯଦି ସେ କଣ କରିବ, ପୃଥିବୀ ପୃଷ୍ଠରେ ଆସି ପଡିବ, ତାହେଲେ ତାକୁ ଆମେ ଉଲକା ବୋଲି କହିଥାଉ। ଯଦି ସେ ପୃଥିବୀର ବିପରୀତ ଦିଗରେ, ପୃଥିବୀ ଏପଟେ ଗତି କରୁଛି, ସେ ଏପଟୁ ଆସିକି ପଡିବ, ତାକୁ ବୋଲାଇଟ୍ ବୋଲି କହିଥାଉ। ଯଦି ବୋଲାଇଟ୍ ଆସିକି ପଡିଲା, ପୃଥିବୀ ଉପରେ ଅଧିକ ଝଟକା ସୃଷ୍ଟି କରିଥାଏ। କିନ୍ତୁ ଯଦି ଉଲକା ଆସି ପଡିବ, ପୃଥିବୀ ଉପରେ ଝଟକା ଅଧିକ ସୃଷ୍ଟି କରିବ ନାହିଁ, କିନ୍ତୁ ପୃଥିବୀର ଘୂର୍ଣ୍ଣନ ଦିଗରେ ପଡିଥିବା ହେତୁ ଏହାର ସ୍ପିଡ ଆହୁରି ବଢିଯିବ, ଯାହାଫଳରେ ଇଏ 72 କିଲୋମିଟର ପର ସେକେଣ୍ଡରେ ଆସି ପଡିଥାଏ ଉଲକାଟା। ଆଉ ବୋଲାଇଟ୍ ଯୋଉ ପଡିଥାଏ, ସେ 12 କିଲୋମିଟର ପର ସେକେଣ୍ଡରେ ଆସି ପଡେ। କିନ୍ତୁ ଇଏ ପୃଥିବୀର ବିପରୀତ ଦିଗରେ ଥିବା ହେତୁ ପୃଥିବୀକୁ ଅଧିକ ଝଟକା ଦେଇଥାଏ। ଆଉ ଏ ଯୋଉ ଉଲକାରୁ ତିଆରି ହେଇଥିବା ହ୍ରଦ ଗୁଡ଼ିକୁ ଆମେ କ୍ରେଟର ବୋଲି କହିଥାଉ। ଆଉ ଯଦି ବୋଲାଇଟରୁ ତିଆରି ହେଇଥିବା ହ୍ରଦ ଗୁଡ଼ିକୁ ଆମେ ଟେକ୍ଟାଇଟ୍ ବୋଲି କହିଥାଉ। ଉଲକାରୁ ତିଆରି ହେଇଥିଲେ କ୍ରେଟର, ଆଉ ବୋଲାଇଟରୁ ତିଆରି ହେଇଥିଲେ ଟେକ୍ଟାଇଟ୍ ବୋଲି କହିଥାଉ। ସେମିତି ରେଡ୍ ରେନ୍ କଣ? ଯେତେବେଳେ ଏ ଉଲକା ପିଣ୍ଡ ଗୁଡ଼ିକ ଆସିକି ପଡ଼ିବେ, ପଡ଼ିଲା ପରେ ପୃଥିବୀର ଥିବା ବାୟୁମଣ୍ଡଳ ତାକୁ ଘର୍ଷଣ କରିକିରି ସେ କଣ କରିଥାଏ? ଧୂଳି ଆକାର କରିଦେଇଥାଏ। ପରେ ଯେତେବେଳେ ବର୍ଷା ହୁଏ, ସେଗୁଡ଼ିକ ତଳକୁ ତଳକୁ ଖସିଥାନ୍ତି ବର୍ଷା ଆକାରରେ। ଯେତେବେଳେ ସେ ପାଣିରେ ସେମାନେ ମିଶିକିରି ଆସିବେ, ତାକୁ ରେଡ୍ ରେନ୍ ବୋଲି କୁହାଯାଏ। ବ୍ଲଡ ରେନ୍ ନାହିଁ, ବ୍ଲଡ ରେନ୍ ଅଲଗା, ୟାକୁ ରେଡ୍ ରେନ୍ ବୋଲି କୁହାଯାଏ। ହ୍ୱିସଲର, ଏ ଯୋଉ ଉଲକା ପିଣ୍ଡ ଗୁଡ଼ିକର ଘର୍ଷଣ ହେଇକିରି ଯୋଉ ଆସୁଛି ବା ପୃଥିବୀରେ ଥିବା ବାୟୁମଣ୍ଡଳ ସହିତ ଘର୍ଷଣ ହେଇକିରି ଆସେ, ସେତେବେଳେ ଯୋଉ ସାଉଣ୍ଡ ଆସିଥାଏ, ସେ ସାଉଣ୍ଡକୁ ହ୍ୱିସଲର ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମର ଉଲକା ପିଣ୍ଡ ସରିଯାଇଛି। ଆମେ ନେକ୍ସଟ ଚାପ୍ଟରରେ ଧୂମକେତୁ ଦେଖିବା।